ହରେ କୃଷ୍ଣ, ଙ୍କୁ ସ୍ୱାଗତ। ଆଜି ଆମେ ଗୁରୁ ମହାରାଜଙ୍କର ଯେ ଏକାଦଶୀ ଇଷ୍ଟ ଗୋଷ୍ଠୀରେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଇନ୍ଦୁମତୀ ମାତାଜୀ, ଇତିଶ୍ରୀ ମାତାଜୀ, ନବୀନା ମାତାଜୀ, ନୀଳମଣି ପ୍ରଭୁ, ନିର୍ଭୟାନନ୍ଦ ପ୍ରଭୁ, ରସିକ ଶେଖର ପ୍ରଭୁ, ଶଙ୍କର୍ଷଣ ବଳରାମ ପ୍ରଭୁ, ସୁଚାରୁ ମାତାଜୀ, ଶାନ୍ତିଲତା ମାତାଜୀ, ସୁଲୋଚନା ମାତାଜୀ, ଦିବ୍ୟାଙ୍ଗନା ମାତାଜୀ ଆଉ ଜିଓନି ନାଁରେ ଯିଏ ଅଛନ୍ତି, ତ ସମସ୍ତଙ୍କୁ ସ୍ୱାଗତ। ଏବଂ ଆଜି ଆମର ସ୍ପେଶାଲ ଗ୍ଲୋରିଫିକେସନ ଅଛି ବାୟ ପ୍ରମୋଦାନନ୍ଦ ଗୋପାଳ ପ୍ରଭୁ, ଯିଏକି ଆମର ବହୁତ, ମାନେ ମୋର ବହୁତ କ୍ଲୋଜ ଗଡ ବ୍ରଦର, ଏବଂ ସିଏ ଏବଂ ତାଙ୍କ ୱାଇଫ ନିରୁପମା ଗୋପିକା ମାତାଜୀ ଆଜି ଗୁରୁ ମହାରାଜଙ୍କ ବିଷୟରେ କହିବେ ଏବଂ କେମିତି ସେମାନେ ଅନୁପ୍ରାଣିତ ହେଲେ ଗୁରୁ ମହାରାଜଙ୍କଠୁ। ତ ସମସ୍ତେ ତାଙ୍କଠୁ ପ୍ରଥମେ ଶୁଣିବା, ତାପରେ ଯାହାର କିଛି ଆଉ କହିବାର ଅଛି କହିପାରିବେ। Indumati Mataji, do you want to do some announcements before that?
Yeah, Hare Krishna, Dandavat Pranam, Hari Bol. I hope I'm loud and clear. Hari Bol. So, Ishtagoshti ku samastanku welcome. And ebe last moment re join karile Madhulika, mane Radha Madhuri Mataji and Prakash Prabhuji, Hari Bol, Prakash Prabhuji. And I saw Priyanka also. Yes, Priyanka and Abhilash Prabhuji, Hari Bol. So welcome. And ଏଇଟା ବୋଧେ ଇଷ୍ଟଗୋଷ୍ଠୀ ଆମର ତିରୋଭାବ ପୂର୍ବରୁ ଆଉ ଗୋଟେ ପଡିବ ବୋଧେ ଇଷ୍ଟଗୋଷ୍ଠୀ, ଆଉ ସେଥିପାଇଁ ଏଇଟା ଟିକେ କିଛିଟା ଆନାଉନ୍ସମେଣ୍ଟସ ର ଟାଇମ। ହଁ, ଆଣ୍ଡ ଯୋଉ କଣ୍ଟ୍ରିବ୍ୟୁସନ ଗୁଡା ଲକ୍ଷ୍ମୀ ବିଷୟରେ ଲାଷ୍ଟ ଇଷ୍ଟଗୋଷ୍ଠୀରେ କୁହାହେଇଥିଲେ, ସମାଧି ପାଇଁ ଆଉ ତିରୋଭାବ ଉତ୍ସବ ପାଇଁ କଣ୍ଟ୍ରିବ୍ୟୁସନ ଯୋଉମାନେ କରିବାକୁ ଚାହୁଁଛନ୍ତି କରିବା ଆରମ୍ଭ କରିସାରିଲେଣି, ସେ ଲିଷ୍ଟଟା ମୁଁ ଜଣେଇ ଦିଏ। Surasen Prabhuji and Mataji, Hari Bol, and Sankarshan Balaram Prabhuji and Sucharu Mataji, Hari Bol, Rudradeep Prabhuji, Sutapa Mataji, Hari Bol, Indrani Mataji from Jaipur, Hari Bol. And if I'm, I don't know, am I forgetting some more names? I think, okay, I think I have it in.
Rudradeep Prabhu and Mataji.
Okay, I've told them Hari Bol, Jai.
Yeah. And Raj Rajeshwar Prabhu.
Yes, Raj Rajeshwar Prabhuji, yes. Prabhupada Priya Prabhuji's nephew. Yes, Hari Bol from Delhi.
And Sankarshan Balaram Prabhu and Sucharu Mataji.
Sucharu Mataji, yes, Hari Bol. And ଯାହାଙ୍କର donations, contributions ମୁଁ ଭୁଲି ଯାଉଛି, ମୁଁ ନିଶ୍ଚୟ ଇଷ୍ଟଗୋଷ୍ଠୀରେ ଛାଡ଼ିଦେବି। And ଯେତେ ଜଲ୍ଦି ଆମେ contribute କରିଦେବା, ଆମେ ତାପରେ ତାକୁ ମିଶେଇକିରି we'll send it for ସମାଧି। ଆଉ ମୁଁ ଜାଣିନି କେତେ ଜଣ ଆପଣମାନଙ୍କ ଭିତରୁ କିଏ ମାୟାପୁର ଯାଉଛନ୍ତି କି ନାହିଁ, କିନ୍ତୁ ମାୟାପୁରରେ ବୋଧେ ସେଇ ଟାଇମରେ ଆଲାଉଡ ହବ, ତ ଆପଣମାନେ ଯଦି ଯାଉଛନ୍ତି ଆମକୁ ନିଶ୍ଚୟ ଜଣେଇବେ। So this is it. ଆଉ ଏମିତି ଦେଖୁ ଦେଖୁ ସମୟ ହେଇଯିବ, ତ ଆମର ଅମୃତେଶ ପ୍ରଭୁଜୀ ଜଣେଇବେ ଯେ ଗୋଟେ କେମିତି ଗ୍ଲୋରିଫିକେସନ ପ୍ରୋଗ୍ରାମଟା ହାରାହାରି ଆମେ ରଖୁଛୁ, ତ କୋଉ ଦିନ ହବ, ଆଉ ଯୋଉମାନେ ଟିକେ ଗ୍ଲୋରିଫାଇ କରିବାକୁ ଚାହୁଁଛନ୍ତି ଆଗୁଆ ଆପଣମାନଙ୍କର ନାଁ ଗୁଡା ଦେଇଦେବେ। ଆମର ଇଚ୍ଛା ତ ସମସ୍ତେ ଗ୍ଲୋରିଫାଇ କରନ୍ତୁ, ବହୁତ ଭଲ ହୁଅନ୍ତା, କିନ୍ତୁ ହେଲେ ବି ଯୋଉମାନେ ଭଲେଣ୍ଟିୟର କରିବାକୁ ଚାହୁଁଛନ୍ତି କୋଉ ଦିନ କରିବେ, କେତେ ସମୟ ପାଇଁ କରିବେ, ତା ଅମୃତେଶ ପ୍ରଭୁଜୀ ଏବେ ଜଣେଇଦେବେ।
ତ ଆମର ଗ୍ଲୋରିଫିକେସନ ପ୍ରୋଗ୍ରାମ ଟା ମନ୍ଦିରରେ ଯୋଉଟା ହବ 24th morning ରେ ହବ, ମର୍ଣ୍ଣିଂ ବା ଆଫ୍ଟରନୁନ ମିଶିକି। ଆଉ ସେଥିରେ ତ ଅନଲାଇନ ରେ ଆପଣ ମାନେ ଯୋଗ ଦେଇପାରିବେନି, ପ୍ଲସ୍ ଏତେ ଡିଭୋଟି ହେଇଯାଉଛନ୍ତି ମନ୍ଦିରରେ ଯେ ଆଉ ସମସ୍ତଙ୍କୁ ଚାନ୍ସ ମିଳୁନି। ତ 25th ଟା ଆମର ପୁରା ରହିବ ଆମ ପାଇଁ, all the God family members and ସମସ୍ତଙ୍କ ପାଇଁ ଯୋଉମାନେ ବି ଫଲୋଅର୍ସ ଗୁରୁ ମହାରାଜଙ୍କର। ତ ଏଇଟା ରହିବ 25th ରେ 10 AM onwards, 10 AM onwards till 2 PM around ଆମେ ଏମିତି କରିବା। ଆଉ ଯଦି ବେଶୀ ଭକ୍ତ ହୁଅନ୍ତି ଆମେ ସେକେଣ୍ଡ ସେସନ ଇଭିନିଂ ରେ କରିବା। ଆଉ 24th evening ରେ ଆମେ କରିବା ଯୋଉଟା କି ଚିଲଡ୍ରେନ ମାନଙ୍କ ପ୍ରୋଗ୍ରାମ ଟା, ଚିଲଡ୍ରେନ ପ୍ରୋଗ୍ରାମ ଯୋଉଟା ପ୍ରିୟଙ୍କା ମାତାଜୀ ଅଭିଳାଷ ପ୍ରଭୁ କରୁଛନ୍ତି, ତ ଆଉ ଅନ୍ୟମାନେ ବି ଇନଭଲ୍ଭ ଥିବେ କିଏ ଯଦି, ତ ସମସ୍ତେ ମିଶି ସେଇ ଚିଲଡ୍ରେନ ପ୍ରୋଗ୍ରାମ ଟା ଜୁମ ରେ ହବ 24th evening ରେ, ସେଇଟା ଅଭିଳାଷ ପ୍ରଭୁ ହୋଷ୍ଟ କରିବେ। ତ ହରି ବୋଲ ସମସ୍ତଙ୍କ ପାଇଁ। So now let's not delay and we'll start with Pramodanand Gopal Prabhu. Hare Krishna.
Yes.
Hare Krishna, Pramadananda Gopal Prabhu.
Hari Bol, Hare Krishna.
Hare Krishna Prabhuji, am I audible, Prabhuji?
Yeah.
Yes.
Hare Hari Bol. So ଭକ୍ତଙ୍କୁ ପ୍ରଣାମ।
Hari Bol, Dandavat Pranam Prabhuji.
ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ଚାରୁ ସ୍ୱାମୀ ନୀତି ନାମିନେ ସ୍ନିଗ୍ଧଚୀତ ସୁପ୍ରଣୀତ ଭଗ୍ମିନାं ଚ ରସାମୃତಂ ପ୍ରଭୁପାଦଗତ ପ୍ରାଣ ନମେ ଭକ୍ତି ଚାରୁପଦମ୍। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ନୀତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟ ବୈଷ୍ଣବେଭ୍ୟୋ ନମୋ ନମୋ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ଗୁରୁ ମହାରାଜ। ସର୍ବପ୍ରଥମେ ଆମକୁ ଆଶ୍ରୟ ଦେଇଥିବା ଯିଏକି ଇସ୍କନର ସଂସ୍ଥାପକ ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦଙ୍କୁ ମୋର ଶତକୋଟି ଦଣ୍ଡବତ ପ୍ରଣାମ ଏବଂ କୃତଜ୍ଞତା, ଏବଂ ଯେଉଁ ସବୁ ବୈଷ୍ଣବମାନଙ୍କ ସାଧୁମାନଙ୍କ କରୁଣାରେ ଆଜି ଆମେ ଭକ୍ତି ମାର୍ଗକୁ ଆସିପାରୁଛୁ, ତ ସେମାନଙ୍କ ପାଖରେ ମୋର କୃତଜ୍ଞତା। କାହିଁକିନା ଏପରି ଦିବ୍ୟ ଜିନିଷକୁ ପ୍ରାପ୍ତ ହେବା ଇଏ ଆମର କୌଣସି ଯୋଜନା ରହିତ ଜିନିଷ ନୁହଁ, ଏବଂ ତତ୍ସହିତ ଇଏ ଆମ ହାତର ବି କଥା ନୁହେଁ। ସେମାନଙ୍କର ଅହେତୁକ କୃପା ଯୋଗୁଁ ଆମେ ଆଜି ଭକ୍ତିରେ ଅଛୁ। ଆଉ ଆଜିର ଏକ ଦିବ୍ୟ ଅବସର ଯିଏକି ଗୁରୁ ମହାରାଜଙ୍କର ଲୀଳା କୀର୍ତ୍ତନ କରିବାର ସୁଯୋଗ ଏ ଅଧମକୁ ପ୍ରାପ୍ତ ହେଇଛି। ମୁଁ ତ ଭକ୍ତମାନଙ୍କ ଠାରୁ ଶୁଣେ, କୃଷ୍ଣ କିଶୋର ପ୍ରଭୁଜୀ ଆମର ସଣ୍ଡେରେ ଉଜ୍ଜୈନରୁ ମ୍ୟାକ୍ସିମମ୍ ଟାଇମରେ ଗୁରୁଦେବଙ୍କର ଗୁରୁ ମହାରାଜଙ୍କର ଗ୍ଲୋରିଫିକେସନ ବିଭିନ୍ନ ଭକ୍ତମାନେ କରନ୍ତି, 4ଟା ସମୟରେ, 3ରୁ 4 ସମୟରେ ହୁଏ, ଶୁଣେ, ବହୁତ ବଢିଆ ଲାଗେ। ଆଜି ସେ ସୁଯୋଗ ମତେ ପ୍ରାପ୍ତ ହେଇଛି ଗୁରୁ ମହାରାଜଙ୍କର ଗୁଣ କୀର୍ତ୍ତନ କିଛି କରିବି। ଆଉ ସର୍ବପ୍ରଥମେ ଗୁରୁ ମହାରାଜଙ୍କର ଯୋଉ ପ୍ରଣାମ ମନ୍ତ୍ର ଅଛି, ଆଉ ତା ବିଷୟରେ ଟିକେ ସଂକ୍ଷେପରେ ଟିକେ କହିକି ତାପରେ କିପରି ଭାବରେ ଆମେ ଭକ୍ତିକୁ ଆସିବା ସହିତ ଏବଂ ଗୁରୁ ମହାରାଜଙ୍କ କିପରି ଭାବରେ କୃପା ପ୍ରାପ୍ତ ହେଲୁ ସେ ବିଷୟରେ ଟିକେ କହିବୁ। ଗୁରୁ ମହାରାଜଙ୍କ ପ୍ରଣାମ ମନ୍ତ୍ରରେ ଯାହା ରହିଛି ତାର meaning, Guru Maharaj is very soft hearted. Soft hearted ମାନେ ଇସ୍କନରେ ମୁଁ ଯେତିକି 2013 12-13ରେ ଆସିଲି, ତ ସେବେଠୁ ମୁଁ ପ୍ରଥମେ ଯେତେବେଳେ ଗୁରୁ ମହାରାଜଙ୍କୁ ଦର୍ଶନ କଲି, ଗୁରୁ ମହାରାଜଙ୍କ ରେସିପ୍ରୋକେସନ ଷ୍ଟାଇଲ, ଗୁରୁ ମହାରାଜଙ୍କର କଥାବାର୍ତ୍ତା ଏତେ ସୁନ୍ଦର ଲାଗିଥିଲା। ଇନ୍ my ମୋ ଲାଇଫରେ ସେତେ ଯାଏ 2014ରେ ଗୁରୁ ମହାରାଜଙ୍କୁ ପ୍ରଥମ ଦର୍ଶନ କରିଥିଲି। ଏତେ ସୁନ୍ଦର ବ୍ୟବହାର, ଏତେ ସୁନ୍ଦର କଥାବାର୍ତ୍ତା ମୁଁ ଆଗରୁ କେବେ ଦେଖିନଥିଲି, ଖାଲି ଶୁଣିଥିଲି। କିନ୍ତୁ ତାହା ଜଣେ ଯିଏ କୃଷ୍ଣ ପ୍ରେମ ପ୍ରାପ୍ତ ହେଇଛନ୍ତି ସେ ହିଁ କେବଳ ତାଙ୍କ ପାଖରେ ହିଁ ସମ୍ଭବ ହେଇପାରେ। ଦ୍ୱିତୀୟ ହେଉଛି Guru Maharaj is expert in compiling the devotional literature. Guru Maharaj ବିଭିନ୍ନ ଭକ୍ତିପୂର୍ଣ୍ଣ ସବୁ ଗ୍ରନ୍ଥମାନ ସବୁ ରଚନା କରିଛନ୍ତି। ଆଉ Guru Maharaj eloquently speaks about the Krishna Katha and his heart is filled with the melodies of Krishna Rasa and whose life and soul is Srila Prabhupada. Gurudev ସବୁବେଳେ କୁହନ୍ତି, ଆଜି ବି ଯୋଉ କୋଟ ଆସିଥିଲା ସକାଳେ, ସେଥିରେ ଗୁରୁ ମହାରାଜ କହୁଛନ୍ତି, the secret of the every successful devotee is that he have, ସେ ତାଙ୍କର ଗୁରୁ ମହାରାଜଙ୍କର ପ୍ରତ୍ୟେକଟି ଇନଷ୍ଟ୍ରକ୍ସନକୁ ସେ ଦୃଢ ଭାବରେ ଧରିକି ରଖିଛନ୍ତି। ଇଏ ଥିଲା ଆଜି ଯୋଉ ଗୁରୁ ମହାରାଜଙ୍କର ଆଜି କୋଟ ଥିଲା, ଯାହାକି ଆମ ଗୁରୁଦେବ କାହିଁକି ଶ୍ରୀଲ ପ୍ରଭୁପାଦଙ୍କର ପ୍ରତ୍ୟେକଟି ଶିଷ୍ୟ ଶିଷ୍ୟା ପାଖରେ ଏସବୁ ଜିନିଷ ଦେଖିବାକୁ ମିଳେ। ଆଉ ଗୁରୁଦେବ ଯେମିତି ରାଧେଶ୍ୟାମ ପ୍ରଭୁ ଗୋଟେ ଲେକ୍ଚରରେ କହୁଥିଲେ, ପ୍ରତ୍ୟେକ ଶିଷ୍ୟ ଶିଷ୍ୟା ମାନଙ୍କୁ ଗୋଟେ ପକ୍ଷୀର ବିଭିନ୍ନ ପ୍ରକାର କଲର ସହିତ ପ୍ରଭୁଜୀ ତୁଳନା କରୁଥିଲେ, different colours of a bird, ସମସ୍ତଙ୍କର different qualities but they are all equal. ତ ସେହିପରି ଭାବରେ ଯାହା ହଉ ଏ ଆମର ସୌଭାଗ୍ୟ ଯେ ଏପରି ଶ୍ରୀ ଗୁରୁଙ୍କର ଆମେ ଚରଣାଶ୍ରିତ ପ୍ରାପ୍ତ ହେଇଛୁ। ବାସ୍ତବିକ ଶ୍ରୀଲ ପ୍ରଭୁପାଦ ଗଲା ପରେ ସେ ଆମ ଭଳି ଅଧମ ଜୀବମାନଙ୍କୁ କୃପା କରିବା ପାଇଁ ଗୁରୁ ମହାରାଜଙ୍କୁ ଛାଡ଼ି ଦେଇଯାଇଥିଲେ। ଆଉ ସେ ଗୁରୁ ମହାରାଜ ଗୋଟେ ଲେକ୍ଚରରେ କହୁଥିଲେ, Srila Prabhupada is a touchstone and when touchstone touches somebody, then it becomes a touchstone. ତ ସେପରି ଭାବରେ ଯେହେତୁ ଶ୍ରୀଲ ପ୍ରଭୁପାଦଙ୍କର କେତେ ପ୍ରିୟ ଥିଲା ଆମେ ସମସ୍ତେ ଜାଣିଛୁ, ତ ଗୁରୁ ମହାରାଜ ହଉଛନ୍ତି ଟଚ୍ ଷ୍ଟୋନ୍। ଯିଏକି ଗୋଟେ ଲେକ୍ଚର ମନେ ପଡୁଛି, ଗୁରୁ ମହାରାଜ କହୁଥିଲେ ଇସ୍କନ ବାଙ୍ଗାଲୋର ବିଷୟରେ 2014ରେ ମୁଁ ଯେତେବେଳେ କିଟ୍ ବେସରେ ରହୁଥିଲି ଏ ଲେକ୍ଚରଟି ଶୁଣିଥିଲି। ତ ସେ ଗୁରୁ ମହାରାଜ କହୁଥିଲେ how ISKCON Bangalore is deviating. Deviating means Guru Maharaj is saying that Srila Prabhupada is a touchstone. When touchstone touches something, it becomes a touchstone. ତାପରେ ସେ ଗୁରୁ ମହାରାଜ କହିଲେ ଯେ ଯଦି ଟଚଷ୍ଟୋନ ଗୋଟେ ଟଚଷ୍ଟୋନ କରିପାରୁନି, ତାହେଲେ it is a failure of his mission. ତାହେଲେ ଆମେ କହିପାରିବା ଯେ ଏହା ହଉଛି ଶ୍ରୀଲ ପ୍ରଭୁପାଦଙ୍କର ମିଶନର ଫେଲ୍ୟୁର। ତାହେଲେ ଶ୍ରୀଲ ପ୍ରଭୁପାଦ ଜଣେ ଶୁଦ୍ଧ ଭକ୍ତ ନୁହନ୍ତି। ମତେ ସେଇ ଜିନିଷଟା ବହୁତ ବଢିଆ ଲାଗିଥିଲା। ମୁଁ ତ ଇସ୍କନ ବାଙ୍ଗାଲୋର ବିଷୟରେ ବହୁତ ବହୁତ ପରେ ଜାଣିଲି। ଇସ୍କନକୁ ଆସିବାର ବର୍ଷେ 2 ବର୍ଷ, ବର୍ଷେ ଦେଢ ବର୍ଷ ପାଖାପାଖି ପରେ ଗୋଟେ ଅଫିସିଆଲ ମ୍ୟାଟରରେ ଗଲା ବେଳକୁ ସେ ଦେଖିଲି ଆମର ସେ ଭୁବନେଶ୍ୱର ପରେ ସେଠି ମୁଁ ତାପରେ ଜାଣିବାକୁ ପାଇଲି। ବର୍ଷେ ଦେଢ ବର୍ଷ ପରେ, ମୁଁ ଜାଣିନଥିଲି। ତ ସେ ଯାହା ବି ହଉ, ଇଏ ହଉଛି ଗୁରୁଦେବଙ୍କର ଆଉ ଗୌର ଗୋବିନ୍ଦ ସ୍ୱାମୀ ମହାରାଜଙ୍କର ବିଭିନ୍ନ ଲେକ୍ଚର, କିପରି ଭାବରେ ଗୁରୁ ଏବଂ କୃଷ୍ଣ ହଉଛନ୍ତି ଅଭିନ୍ନ, ଆଉ ଗୁରୁ ଯାହା ଗୁରୁଙ୍କ ଠାରୁ ଏ କୃଷ୍ଣଙ୍କ ଠାରୁ ଗୁରୁ ହଉଛନ୍ତି ବଡ। ଆଉ ଗୁରୁଙ୍କ ପ୍ରସନ୍ନତା ହବ ଯେତେବେଳେ ଗୁରୁଙ୍କର ବାକ୍ୟକୁ ଆମେ ହୃଦୟରେ ଧାରଣ କରି ତାକୁ ତାରି ଉପରେ କାର୍ଯ୍ୟ କରିବା ଏବଂ ତାକୁ ଜୀବନ ସାରା ଆମେ ତାକୁ ଧରି ରଖିବା। ଇଏ ହଉଛି ଗୁରୁଙ୍କର ପ୍ରସନ୍ନତା। ଆଉ ଆଜିର ଗୁଣକୀର୍ତ୍ତନ ଗୁରୁ ମହାରାଜଙ୍କର ପ୍ରଥମେ ଟିକେ କିପରି ଭାବରେ ଭକ୍ତିରେ କିଭଳି ଭାବରେ ଶ୍ରୀଲ ପ୍ରଭୁପାଦଙ୍କର ଚରଣାଶ୍ରୟ ପାଇଲି, ଇସ୍କନର ଚରଣାଶ୍ରୟ ପାଇଲି, ସଂକ୍ଷେପରେ କହିକି ତାପରେ ଗୁରୁ ମହାରାଜଙ୍କର ଗୁଣକୀର୍ତ୍ତନ କରିବାକୁ ପ୍ରୟାସ କରିବି। ଯେତେବେଳେ ଆମ ଘରେ କ୍ଲାସ 8 9ରେ ମୁଁ ପଢୁଥାଏ, ସେ ସମୟରେ ଶ୍ରୀଲ ପ୍ରଭୁପାଦଙ୍କର ଗୋଟେ ବହି ଆଦର୍ଶ ପ୍ରଶ୍ନ ଆଦର୍ଶ ଉତ୍ତର, ସେ ବହିଟି ଆମ ଘରେ ଥାଏ। ଘରେ ବୋଲେ ଆମ ଖଟ ଉପରେ ଗୋଟେ ମସିଣା ପାରା ହେଇଥାଏ, ସେ ମସିଣା ତଳେ ଥାଏ। ଯେତେବେଳେ ଖରା ଛୁଟି ସମୟରେ ଦ୍ୱିପହରେ ମତେ ଆଉ ନିଦ ହୁଏନି, ମୁଁ ସବୁବେଳେ ବହି ପଢେ। ବିଭିନ୍ନ ପ୍ରକାର ଗପ ବହି ପଢୁଥିବା ସମୟରେ ଏ ବହିଟି ପାଇକି ମୁଁ ପଢୁଥାଏ। ଆଦର୍ଶ ପ୍ରଶ୍ନ ଆଦର୍ଶ ଉତ୍ତର ଖୋଲିଦେଲା ପରେ ସେଠି ଲେଖା ହେଇଥାଏ ଶ୍ରୀଲ ପ୍ରଭୁପାଦ ବବ। ମୁଁ ଏମିତି ପଢୁଥାଏ, କିଛି ମୁଁ ବୁଝିପାରୁନଥାଏ କଣ ଶ୍ରୀଲ ପ୍ରଭୁପାଦ ବବ, ମୁଁ ଏ କଥା କିଛି ବୁଝିପାରୁନଥାଏ। ଯେତେବେଳେ ଇସ୍କନ ଆସିଲି, ଯେତେବେଳେ ପରଫେକ୍ଟ କ୍ୱେଶ୍ଚନ ପରଫେକ୍ଟ ଆନ୍ସର ବହି ପାଇଲି, ସେତେବେଳେ ମୁଁ ଦେଖିଲି, ଆରେ ଏ ବହି ତ ମୁଁ ଆଗରୁ ପଢିଛି, ଏ ଶ୍ରୀଲ ପ୍ରଭୁପାଦ ବବ ଇଏ କଥା ତ ମୁଁ ଆଗରୁ ପଢିଛି। ମୋର ଭଉଣୀ ବି ଥାଏ, ସିଏ ବି ଏ ବହିଟି ପଢିଥାଏ। ସେ କଳିଙ୍ଗ ହସ୍ପିଟାଲରେ ଜବ୍ କରୁଥାଏ ଭୁବନେଶ୍ୱର ରହୁଥିବା ସମୟରେ। ମୁଁ ତାକୁ କହିଲି, ମୁଁ କହିଲି ବହି ଆମେ ଆଗରୁ ପଢିଛୁ। ମୁଁ ତାକୁ ବହିଟିକୁ ନେଇକି ଦେଖେଇଲି, ମୁଁ କହିଲି ବହି ଆମେ ଆଗରୁ ପଢିଛେ। ଇଏ ହଉଛି କଥା, ଶ୍ରୀଲ ପ୍ରଭୁପାଦ କହିଛନ୍ତି book is the basis, if love me you distribute my book. ତେଣୁ ବୁକ୍ ହଉଛି ଗୋଟେ ଏମିତି ଜିନିଷ ଯିଏକି ବହୁତ ଭକ୍ତଙ୍କର ଭକ୍ତିର ବୀଜ ରୋପଣ କରିଥାଏ। ଇଏ ହଉଛି ବହି, ଶ୍ରୀଲ ପ୍ରଭୁପାଦଙ୍କର ବହି। Srila Prabhupada says my book are the law book for next 10,000 year. 10,000 ବର୍ଷ ଯାଏ ଇଏ ରହିଥିବ। ଇଏ ହଉଛି ଆମର ସୌଭାଗ୍ୟ। ତେଣୁ ୟୁଥ୍ ଫୋରମରେ ଥିବା ସମୟରେ ତ ବୁକ୍ ଡିଷ୍ଟ୍ରିବ୍ୟୁସନର ସେବା ମିଳୁଥିଲା, ଯାହା ହଉ ଏଠି ଆଉ ଏବେ ସେମିତି କିଛି କରିହଉନି, ଛୋଟିଆ ମୋଟିଆ ଗୀତା ଆଣିକି ଯେତିକି ପ୍ରୟାସ କରୁଛୁ। ଆଉ ଇଏ ହଉଛି କଥା କିଭଳି ଭାବରେ ବୁକ୍ is the basis. ତାପରେ ବହି ପଢୁଥିବା ସମୟରେ ମ୍ୟାକ୍ସିମମ୍ ଆଧ୍ୟାତ୍ମିକ ଲିଟରେଚରରେ ଥାଏ ଯେ କିପରି ଭାବରେ ଆଧ୍ୟାତ୍ମିକ ଅଗ୍ରଗତି ପାଇଁ ଗୁରୁଙ୍କର ଏକାଗ୍ର ଆବଶ୍ୟକତା ରହିଛି। ତ ଏପରି ଭାବରେ ଶୁଣୁଥିବା ସମୟରେ ମୁଁ ବହୁ ସମୟରେ ଭାବେ ମତେ ବି କିଏ ଗୁରୁ ମିଳନ୍ତି କି, ମୁଁ ମନେ ମନେ ଏମିତି ଖୋଜୁଥାଏ, କିଏ କେମିତି ଗୁରୁ ପ୍ରାପ୍ତ ହେବେ, ଏମିତି ଥାଏ ମନ ଭିତରେ। ତ ଏପରି ଭାବରେ +3 ପଢୁଥିବା ସମୟରେ 2008 ବେଳକୁ ପ୍ରାୟ ମୁଁ ଆମିଷ ଛାଡ଼ି ଦେଇଥାଏ। ଯେତେବେଳେ ଇସ୍କନ ଯିଏ ବି ମତେ ପଚାରନ୍ତି ତୁମେ ଆମିଷ କାହିଁ ଛାଡ଼ିଛ, କିନ୍ତୁ ମୁଁ କହିଦିଏ ଯେ ମୁଁ ଇସ୍କନ ବାଲା। ତ ମୁଁ ଇସ୍କନ ଭିତରେ କିଛି ଜାଣିନଥାଏ। ମୁଁ ସେତେବେଳେ ବାଲେଶ୍ୱରରେ ରହୁଥାଏ, ମୋର ଭଉଣୀ ଭିଣେଇ ସେତେବେଳେ ସେ ଇସ୍କନ ସେତେବେଳେ ଟିକେ ଟିକେ ଯାଉଥାନ୍ତି, ଖାଲି ଶୁଣିଥାଏ ତାଙ୍କ ପାଖରୁ।
ତ ତାଙ୍କଠୁ ମୁଁ ଶୁଣିଥାଏ ଯେ ଇସ୍କନ ବୋଲି ଏମିତି ଗୋଟେ ଅଛି, ତ ତାଙ୍କଠୁ ମୁଁ କହିଦେଉଥାଏ। କିନ୍ତୁ ସେଇପରି ଭାବରେ ମୁଁ କୃପା ପ୍ରାପ୍ତ ହେଲି ଯେ ଇସ୍କନ ନାଁ ଧରୁ ଧରୁ ମୁଁ ଇସ୍କନକୁ ଚାଲି ଆସିଲି। ପୂର୍ବରୁ ମୁଁ ଭଗବାନ ଶିବଙ୍କୁ ଏମିତି ପୂଜା କରୁଥାଏ ଆଉ ଜାଗର ଉପବାସ ବି କରୁଥାଏ। ବହୁତ ସମୟରେ ସବୁ ଜାଗରରେ ମୁଁ ମାଗେ ଭଗବାନଙ୍କୁ ଯେ ପ୍ରଭୁ ମତେ ଏଟା ଦିଅ ସେଟା ଦିଅ। ଥରେ କଣ ହେଇଛି, ମାଗିବାକୁ କିଛି ନଥାଏ, ମାଗି ଥାଏ ଯେ କିନ୍ତୁ ମୁଁ କିଛି ଇଚ୍ଛା ହେଲାନି ମାଗିବାକୁ। ସେ ସମୟରେ ଭୁବନେଶ୍ୱରରୁ ଥାଏ, 2011 ମସିହା ଘଟଣା। ତ ମୁଁ କହିଲି ପ୍ରଭୁ ମତେ କୃଷ୍ଣ ଭକ୍ତି ଟିକେ ହଉ, ମୁଁ ଆଉ କିଛି ମାଗିଲିନି, ଏତିକି କହିଥିଲି। ଯାହା ଭଗବାନ ଶିବଙ୍କ କୃପାରୁ 2011 ପରେ 2012ରେ ଭକ୍ତମାନଙ୍କ ଆସୋସିଏସନରେ ଆସିଗଲି। ଯାହା ହଉଛି ଭକ୍ତମାନଙ୍କ ଆସୋସିଏସନ ଏମିତି ଥିଲା ଯେ 2012ରେ ଯେତେବେଳେ ଭୁବନେଶ୍ୱରରେ ମୁଁ 11ରେ MBA complete ପରେ ମୁଁ ବାହାର ଗୋଟେ ଜାଗାରେ ଜବ୍ କରୁଥିଲି, ପୁଣି ଭୁବନେଶ୍ୱରକୁ ଆସିଲି। ତ ସେ ସମୟରେ ଜଣେ ଭକ୍ତ, ଯଦିଓ ମୁଁ MBA ପଢୁଥିବା ସମୟରେ ଯାଉଥିଲି ଭୁବନେଶ୍ୱର ମନ୍ଦିରକୁ, ଆତ୍ମାରାମ ପ୍ରଭୁଙ୍କ ସହିତ ଦେଖା ହେଇଥିଲା, ତାଙ୍କ ଫୋନ ନମ୍ବର ବି ଆଣିଥିଲି, କିନ୍ତୁ ମୁଁ ଆଉ କନେକ୍ଟ ହେଇପାରିନଥିଲି। 2012 ଲାଷ୍ଟ ଆଡ଼ିକେ ସେ କିଶୋର ପ୍ରଭୁ ବୋଲି ଜଣେ ଭକ୍ତ ଅଛନ୍ତି, ତ ସେ ମୋତେ ବହୁତ ହେଲ୍ପ କରିଛନ୍ତି ଭକ୍ତିମୟ ଜୀବନରେ ଆସିବା ପାଇଁ, ମୋର ପଥ ପ୍ରଦର୍ଶକ ଗୁରୁ। ତ ସେ ସମୟରେ ସେ ମନ୍ଦିରରେ ରହୁଥିଲେ ଆଉ ସେ ମତେ ବହୁତ ଗାଇଡ କରିଛନ୍ତି ଜପ କେମିତି କରିବ। ତାପରେ ଇଏ ଥିଲା 2000 ନଭେମ୍ବର ମସିହା ଘଟଣା। 2012 ଡିସେମ୍ବର ଆଡ଼କୁ ମୁଁ କଥା ହେଇକି ସେ ସମୟରେ ବେସ୍କୁ ପଳେଇ ଆସିଲି। ବେସ୍ରେ ଆମର ITR ପାଖରେ ଗୋଟେ ବେସ୍ ଥାଏ, ସେଠି ବେସ୍ରେ ଭକ୍ତମାନଙ୍କ ସାଙ୍ଗେ ରହିଲି। ଆଉ ଯେତେବେଳେ ପ୍ରଥମେ ସେତେବେଳେ ସିଡ୍ୟୁଲ ଥାଏ 3:45ରେ ଶିକ୍ଷାଷ୍ଟକମ, ତ ସମସ୍ତେ ଉଠି ଯାଉଥାନ୍ତି। ମୁଁ ଯେଉଁଦିନ ପ୍ରଥମ ଦିନ ଉଠିଲି, ସମସ୍ତେ ମୁଁ ଦେଖିଲି ସମସ୍ତେ ଉଠିଗଲେ, ମୁଁ ଉଠି ପଡ଼ିଲି। ମତେ ମନା କଲେ, କହିଲେ ନାଇଁ ତମେ ଶୋଇକି ରୁହ, ଉଠିବା କିଛି ଆବଶ୍ୟକ ନାହିଁ। ମୁଁ ନା ମୁଁ ଆସିଛି ଉଠିବାକୁ, ମୁଁ ଆଉ ଶୋଇବି କାହିଁକି, ମୁଁ ଉଠିଯାଏ। ଆଉ ଉଠିକି ଗାଧୁଆ ପାଧୁଆ କରି ତାପରେ ଗୋଟେ ଅଭ୍ୟାସ ହେଇଗଲା ଭକ୍ତମାନଙ୍କ ସହିତ ରହିକି ଏଠି ପ୍ରସାଦ ସେବା, ପ୍ରସାଦ ବନିଆ ସେବା ଆଉ ଭକ୍ତମାନଙ୍କ ସାଙ୍ଗରେ ଟିକେ ପ୍ରାପ୍ତ ହେଲା। ଏପରି ଭାବରେ 2000 ଭକ୍ତମାନଙ୍କ ସହିତ ରହୁଥିବା ସମୟରେ 2014 ବେଳକୁ ପାଖାପାଖି ଆମ ସମସ୍ତ ଭକ୍ତମାନଙ୍କର ଇନିସିଏସନ ହେଇଯାଇଥାଏ, କିନ୍ତୁ ମୋର ଟିକେ ଲେଟ୍ ହେଇଥାଏ। ଜଣେ ବୈଷ୍ଣବ ମତେ କହିଲେ ତୁମେ ଗୁରୁ କିଏ ସେଇଟା ପୂର୍ବରୁ ନିର୍ଦ୍ଧାରିତ, ଏବଂ ତୁମେ ଗୁରୁ କିଏ ବୋଲି ଜାଣିବାକୁ ଚାହୁଁଛ ବୋଲେ ତୁମେ ପ୍ରାର୍ଥନା କର। ଏହା ଥିଲା ତାଙ୍କର କଥା। ତାପରେ ମୁଁ ବି ବହୁତ ସମୟରେ ଭଗବାନଙ୍କୁ ତାକୁ ପ୍ରାର୍ଥନା କରେ, ଗୌରଗୋବିନ୍ଦ ସ୍ୱାମୀ ମହାରାଜ ଗୁରୁଦେବଙ୍କୁ ପ୍ରାର୍ଥନା କରେ ଯେ ପ୍ରଭୁ ଗୁରୁଦେବ ଆପଣ ଆଣିଛନ୍ତି ଭକ୍ତି ମାର୍ଗକୁ, ଆପଣ ଆଗକୁ ନିଅନ୍ତୁ। ସେପରି ଭାବରେ ଦିନେ ମୁଁ ସ୍ୱପ୍ନ ଦେଇଥିଲି, ଆମର ଯୋଉଠି ଏବେ ନୂଆ ଆମର ବିଲ୍ଡିଂଟି ତିଆରି ହେଇଛି ଭକ୍ତ ନିବାସ, ସେ ଭକ୍ତ ନିବାସ ପାଖରେ ଜଣେ ଉଚ୍ଚା ହେଇକି ଲୋକ ଚଷମା ପିନ୍ଧୁଛନ୍ତି, ଗୌରବର୍ଣ୍ଣ, ସେ ଆଗରେ ଚାଲିଛନ୍ତି, ମୁଁ ତାଙ୍କ ପଛରେ ଚାଲିଛି। ସେ ଯେତେବେଳେ ଦେଖିଲି ସେ ପଛକୁ ବୁଲି ପଡ଼ିଲେ, ଏବଂ ସେ ସମୟର ଘଟଣା କଥା, ପଛକୁ ବୁଲି ପଡ଼ିଲେ ଏବଂ ମୋ ସହିତ କିଛି କଥା ହେଲେ, ପାଣି କିଛି ଦେଲେ, ଗୋଟେ କମଣ୍ଡଳୁ ଧରିଥାନ୍ତି, ସତ କଥା ମନେ ପଡୁଛି, ସେ କମଣ୍ଡଳୁ ଧରିଥାନ୍ତି, କମଣ୍ଡଳୁ ଏମିତି ପାଣି ଗଡେଇକି ଦେଲେ। ସେ ହଉଛି ଆମର ଯୋଉଠି ଟଗର ଗଛ ଥିଲା, ଆପଣମାନେ ଯଦି ଆଗରୁ କିଏ ଦେଖିଥିବେ, ଗୋଟେ ଭକ୍ତ ନିବାସ ପୂର୍ବରୁ ହବା ପୂର୍ବରୁ ଯୋଉଠି ଟଗର ଗଛ ଥିଲା, ଟଗର ଗଛ ଦୁଇ ଚାରିଟା ବଡ ବଡ ଥିଲା। ତ ସେଠି ଯୋଉ ଜାଗାରେ ସେ ଦେଇଥିଲେ ସେଇ ପାଖାପାଖି ହିଁ ଆମର ଇନିସିଏସନ ହେଲା। ଏଇଟା ଗୋଟେ ମତେ ଯାହା ଗୁରୁଦେବଙ୍କର କୃପା, ସେଇ ପାଖାପାଖି ବାସ୍ତବିକ ଗୁରୁ କିଏ ସେ ସବୁ ପୂର୍ବ ନିର୍ଦ୍ଧାରିତ, କୃଷ୍ଣ ପୂର୍ବ ନିର୍ଦ୍ଧାରିତ କରିକି ରଖିଛନ୍ତି। ଗୁରୁ ହଉଛନ୍ତି ଭୌତିକ ନୁହନ୍ତି, ଗୁରୁ ହଉଛନ୍ତି ଆଧ୍ୟାତ୍ମିକ ଜଗତର କୃଷ୍ଣଙ୍କ ଦ୍ଵାରା ପ୍ରେରିତ, ଆମ ମାନଙ୍କ ଭଳି ବଦ୍ଧ ଜୀବମାନଙ୍କୁ ଉଦ୍ଧାର କରିବା ଲାଗି। ସେପରି ଭାବରେ ଯାହା ଗୁରୁଦେବ ମହାରାଜଙ୍କର କୃପା ପ୍ରାପ୍ତ ହେଲି। 2014ରେ ଯେତେବେଳେ ଗୁରୁ ମହାରାଜଙ୍କ ସହିତ ପ୍ରଥମ ଦର୍ଶନ କଲି, ମୁଁ ଶୁଣିଥିଲି ତା ପୂର୍ବରୁ କିଟ୍ ବେସରେ ଥିବା ସମୟରେ ଆଶିଷ ପ୍ରଭୁ ବୋଲି ଜଣେ ଥିଲେ ଆମ ସହିତ କୋଲକାତା ମନ୍ଦିରରେ, ସେଠି ଅମୃତେଶ ପ୍ରଭୁ ଜାଣନ୍ତି। ତ ସେ ଆଶିଷ ପ୍ରଭୁ ସେ ଆସ୍ପାୟାରିଂ ଡିସାଇପଲ ଥିଲେ ଗୁରୁ ମହାରାଜଙ୍କର। ତ ତାଙ୍କଠୁ ମୁଁ କିଛି ପ୍ରବଚନ ନେଇକି ଶୁଣେ, ଗୁରୁ ମହାରାଜଙ୍କ ଫଟୋ ବି ଦେଖିଥିଲି। ଆକ୍ଚୁଆଲି ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲି, ଗୁରୁ ମହାରାଜଙ୍କର ଗୋଟେ କୀର୍ତ୍ତନ ଶୁଣୁଥିଲି, କୀର୍ତ୍ତନ ଲଗେଇ ଦେଇକି ଆମେ ବେସରେ ପ୍ରସାଦ ସେବା କରୁ। ପ୍ରସାଦ ମୁଁ ଲେଟ୍ କରିଦଉଛି ପ୍ରଭୁ, ମୁଁ 5 ମିନିଟ୍ ଭିତରେ ସାରିଦେବି, ମାତାଜୀ ବି ଅଛନ୍ତି, ପୁଣି ଡିସ୍କସନ ବି ଅଛି। ତ ଗୁରୁ ମହାରାଜଙ୍କ ସେଇ ସମୟରେ ମୁଁ କୀର୍ତ୍ତନ
ନାଇଁ ନାଇଁ, ଆଉ କିଛି ଡିସ୍କସନ ନାହିଁ, you continue ହେଲା। ହଁ, ଆନାଉନ୍ସମେଣ୍ଟ ସବୁ ସରିଛି, ଏବେ ତମେ କୁହ। ହଁ,
ତ ଯେତେବେଳେ ବେସରେ ପ୍ରସାଦ ସେବା, ମତେ ପ୍ରସାଦ ବନେଇବାର ସେବା ଥାଏ, ତ ପ୍ରସାଦ ବନେଇବା ସେବା ସମୟରେ ମୁଁ କାନରେ ସେ ସମୟରେ ଗୋଟେ ମୋର ବ୍ଲୁଟୁଥ ସ୍ପିକର ଥାଏ, ସେଇଟାକୁ ମୁଁ ଲଗେଇ ଦେଇକି ମୁଁ ରୋଷେଇବାସ କରେ। ତ ତ ଯେତେବେଳେ ରୋଷେଇବାସ କରୁଥିବା ସମୟରେ ଗୁରୁ ମହାରାଜଙ୍କର ଗୋଟେ କୀର୍ତ୍ତନ ଥିଲା, ସେ କୀର୍ତ୍ତନରେ ଗୁରୁ ମହାରାଜଙ୍କ ଗୋଟେ ଇମେଜ ଆସୁଥିଲା। ସେତେବେଳେ ନୋକିଆ ମୋବାଇଲରେ ମଝିରେ ଇମେଜ ଆସିଥିଲା। ମୁଁ ସେତେବେଳେ ଜାଣିନଥିଲି, ଗୁରୁ ମହାରାଜଙ୍କ ନାଁ ଜାଣିନଥିଲି। ମୁଁ କୀର୍ତ୍ତନ ତ ନୂଆ ଆସିଛି, ମୁଁ ଆଉ ଏତେ ଜାଣିନଥିଲି। ତ ଆମର ଜଣେ ଅପୂର୍ବ ନଟବର ପ୍ରଭୁ ଥାନ୍ତି, ସିଏ ମତେ କହିଲେ, ଇଏ ମହାରାଜ କିଏ ଜାଣିଛ? ମୁଁ ଜଣେ ମହାରାଜଙ୍କ ନାଁ କହିଦେଲି, ରାଧାନାଥ ସ୍ୱାମୀ ମହାରାଜଙ୍କ ନାଁ କହିଦେଲି। ତ ନା ନା, ଇଏ ହଉଛନ୍ତି ଭକ୍ତିଚାରୁ ସ୍ୱାମୀ ମହାରାଜ। ସେଇଠୁ ମୁଁ ମହାରାଜଙ୍କ ନାଁ ପ୍ରଥମ ଥର କରି ଶୁଣିଥିଲି ସେ ବେସରେ। ତ ତାପରେ ଗୁରୁ ମହାରାଜ ଯେତେବେଳେ 2014ରେ, ଯଦି ଇଏ ଟିକେ ଭୁଲ ହେଉଥାଏ କ୍ଷମା କରିବେ, 2014ରେ ମେ ବି ଗୁରୁ ମହାରାଜ ବହୁତ ଦିନ ପରେ ଆସିଥିଲେ। ଯିଏକି ମନେ ପଡୁଛି, ଗୁରୁ ମହାରାଜ ଯେତେବେଳେ ଆସିକି ପହଞ୍ଚିଲେ ଏୟାରପୋର୍ଟକୁ ଆମେ ଯାଇଥିଲୁ welcome କରିବା ପାଇଁ। ତ ଗୁରୁ ମହାରାଜ ଯେତେବେଳେ ଏଣ୍ଟ୍ରି କଲେ ମନ୍ଦିରକୁ, ଗୁରୁ ପୂଜା ସରିଲା ପରେ କଥା ହେଲା। କଥା ହେଲା ପରେ ଗୁରୁ ମହାରାଜ କହିଲେ, although Bhubaneswar is coming in my responsibility, ମୁଁ ଆଗରୁ ମୋର ଦେଇପାରୁନଥିଲି ସମୟ, କିନ୍ତୁ ଏବେ ମୁଁ ଚିନ୍ତା କରୁଛି ଭୁବନେଶ୍ୱର ପାଇଁ ଯଥେଷ୍ଟ ସମୟ ଦେବି। ଏ କଥା ଯେତେବେଳେ ଗୁରୁ ମହାରାଜ କହିଲେ, ସମସ୍ତେ ବହୁତ ଜୋର ଉଚ୍ଚ ସ୍ୱରରେ ହରିବୋଲ ଏବଂ କରତାଳି ଦେଲେ। ସେବେଠୁ ଗୁରୁ ମହାରାଜ ନିଜର କଥା ରଖି ଆସିକରି ସବୁବେଳେ ସେ ଭୁବନେଶ୍ୱରରୁ ଯାହା ସମୟ ଦେଇ ଆସୁଥିଲେ। ତ ତାପରେ ଭାବରେ ଏହିପରି ଭାବରେ ତାପରେ ଆମେ IF ତରଫରୁ ଗୁରୁ ମହାରାଜଙ୍କୁ ଅନୁରୋଧ କଲେ ଯେ IF କୁ ଗୋଟେ ସେପାରେଟ କ୍ଲାସ ଦିଅନ୍ତୁ। ଗୁରୁ ମହାରାଜ କହିଲେ ମୋ ପାଖରେ ଏବେ ସମୟ ନାହିଁ, ତମେ ଗୋଟେ, ଗୁରୁ ମହାରାଜ ପୁରୀ ଯିବାର ଥିଲା, ତ ସେଇ ଗୁରୁ ମହାରାଜ ଆମ ସମସ୍ତଙ୍କୁ ପୁରୀକୁ ଇନଭାଇଟ୍ କଲେ। ଆମେ ସମସ୍ତେ ଯିଏ ଯିଏ ତା ବାଇକ୍ ଫାଇକ୍ ଧରିକି ଯେମିତି ପହଞ୍ଚିଲୁ। ତ ଯେତେବେଳେ ଗୁରୁ ମହାରାଜ ଆନନ୍ଦ ବଜାରରେ ବସି ପ୍ରସାଦ ପାଉଥାନ୍ତି, ସବୁ ସିନିୟର ଭକ୍ତମାନେ ବସିଥାନ୍ତି ପାଖରେ। ତ ଯେତେବେଳେ ଗୁରୁ ମହାରାଜ ଆମେ ସବୁ ଯାଇ ପହଞ୍ଚିଲୁ, ଗୁରୁ ମହାରାଜଙ୍କୁ ପ୍ରଣାମ କଲୁ। ଗୁରୁ ମହାରାଜ ବସିଯାଇଛନ୍ତି, ପତ୍ର ଫତ୍ର ପଡିଯାଇଛି, ସବୁ ଆସିକି ପ୍ରସାଦ ରହିଯାଇଛି। ତ ଆମେ ଯେତେବେଳେ ପ୍ରଣାମ କଲୁ, "Oh, you all have come." So ସେ କହିଲେ ସବୁ ପ୍ରସାଦକୁ ନେଇଯାଅ, ଇଏ ଯୋଉ ଆସିଛନ୍ତି ଷ୍ଟୁଡେଣ୍ଟ ମାନେ ଆଙ୍କୁ ସବୁ ଦିଅ। ସମସ୍ତେ ସିନିୟର ଭକ୍ତ ହାଁ କରି, ମାନେ କେହି କିଛି, ସବୁ ସିନିୟର ଆତ୍ମାରାମ ପ୍ରଭୁ, ଆତ୍ମାକାମ ପ୍ରଭୁ, କୃଷ୍ଣ ପ୍ରଭୁ ସବୁ ଥାନ୍ତି। ତ ସେ ସମୟରେ ଯେତେବେଳେ ସେ ନେଇ କହିଲେ ଏଇ କଥା ସବୁ ନେଇଯିବାକୁ ସବୁ, because ସେଠି ଗୁରୁ ମହାରାଜ କହିଲେ ଯେ because I have invited them, ସେମାନେ ହଉଛନ୍ତି ମୋର ଗେଷ୍ଟ। ଏ କଥା ତ ଆମେ ସମସ୍ତେ ଜାଣିଛୁ, ଗୁରୁ ମହାରାଜ କେତେ ସବୁ ବିଷୟରେ ମାନେ ନିଖୁଣ ଭାବରେ କିଭଳି ଭାବରେ ସବୁ ଭକ୍ତମାନଙ୍କ ମୁଖରୁ ଆମେ ଶୁଣିଛୁ ଯେ ଗୁରୁ ମହାରାଜ କିପରି ଭାବରେ ଏସବୁ ଜିନିଷରେ ପୁରା ପର୍ଟିକୁଲାର ଯାହା କୁହନ୍ତି। ତ ଆମେ ସେଇଠି ଦେଖିଲୁ ଯେ ଗୁରୁ ମହାରାଜ କହିଲେ ଯେ ସବୁ ଇଏ ନେଇଯିବ ୟୁଥ ଫୋରମ। ମତେ ସେଇ ବହୁତ ଗୋଟେ ଭଲ ଲାଗିଲା। ଆପଣମାନେ ଭାବିପାରନ୍ତି ପ୍ରସାଦ ପାଇଁ, ଅବଭିୟସଲି ପ୍ରସାଦ ପାଇଁ ବି ଥିଲା, ଆଉ ଗୁରୁ ମହାରାଜ ଏପରି ଭାବରେ କହିଲେ, ଏଇଟା ଗୋଟେ ଆହୁରି ଗୋଟେ ଆନନ୍ଦ ଲାଗିଲା। ପ୍ରସାଦ ବି ବହୁତ ସୁନ୍ଦର, ଯାହା ଆମେ ସେ ଯୋଉ ପଟେ ପଥର ପଡିଛି ସେପଟେ ଦ୍ୱାରରେ ବସି ପାଇଲୁ, ଗୌରା ମହାପ୍ରଭୁଙ୍କ ଯୋଉ ପଟେ ବିଗ୍ରହ ଅଛି। ତ ଏପରି ଭାବରେ ତାହା ଥିଲା ଗୁରୁ ମହାରାଜ କିଭଳି ଭାବରେ ରେସିପ୍ରୋକେସନ ଏବଂ ଗେଷ୍ଟ ରିସିଭିଂ କଥା ସବୁ ଗୁରୁ ମହାରାଜଙ୍କର ଗୁଣ ସବୁ ଆମେ ଜାଣିଛୁ। 2015 ମସିହାରେ ଯେତେବେଳେ ଗୁରୁ ମହାରାଜ ଇନିସିଏସନ ଦେବା ପାଇଁ ଆସିଥାନ୍ତି, ସେ ସମୟରେ ଆମର ଯୋଉଠି ପୁରୁଣା ରେଷ୍ଟୁରାଣ୍ଟ ଥିଲା, ଯୋଉଟା VIP restaurant, restaurant ପଛପଟା ମାନେ ଭିତରକୁ ଯୋଉଟା ଥିଲା, ତ ସେଇଠି ସବୁ ଡିସାଇପୁଲ ମିଟିଂ ହଉଥାଏ। ତ ସେତେବେଳେ ଗୁରୁ ମହାରାଜ ଡିସାଇପୁଲ ମିଟିଂ ସରିଲାଣି, ମୁଁ ସେ ସମୟରେ ପ୍ୟାଣ୍ଟ ସାର୍ଟରେ ଏମିତି ଅଫିସ କାମ ସାରିକି ମୁଁ ଆସୁଥାଏ। ତ ମୁଁ ପଶିଗଲି ଭିତରକୁ। ପଶିଗଲା ବେଳକୁ ଗୁରୁ ମହାରାଜ ସମସ୍ତଙ୍କୁ ସବୁ ଶିଷ୍ୟ ହିସାବରେ ଗଲେଣି, ଅଳ୍ପ କେତେ ଜଣ ବସିଥାନ୍ତି। ତ ଯେତେବେଳେ ପଶିଗଲି, ତ ସେଇ ସମୟରେ ଗୁରୁ ମହାରାଜଙ୍କର ପାଦ ପଦ୍ମକୁ ମୁଁ ସ୍ପର୍ଶ, ଗୁରୁ ମହାରାଜ ପୁରା ସମସ୍ତଙ୍କୁ ଦେଇ ସାରିଲେଣି ପାଦ ପଦ୍ମ ସ୍ପର୍ଶ କରିବାକୁ, ଲାଷ୍ଟ ଉଠିକି ଯିବେ। ଆଉ ସେଇ ସମୟରେ ମୁଁ ପୁରା ଯାଇକି ଗୁରୁ ମହାରାଜଙ୍କ ପାଦ ପଦ୍ମକୁ ଏମିତି 2015ରେ ସ୍ପର୍ଶ କରିକି ଯାହାକୁ ସ୍ପର୍ଶ କରିଥିଲି। ତାପରେ ଗୁରୁ ମହାରାଜ ସେଠି ପାଣି ପିଉଥାନ୍ତି, ଗୋଟେ ଷ୍ଟିଲ୍ ଗ୍ଲାସ ଥାଏ, ଅଘାରୀ ପ୍ରଭୁ ସେବାରେ ଥାନ୍ତି। ତ ଯେତେବେଳେ ଗୁରୁ ମହାରାଜ ମୁଁ ଦେଖୁଥାଏ, ଗୁରୁ ମହାରାଜ ଏମିତି ଗ୍ଲାସଟା ଉଠେଇଲେ, କିନ୍ତୁ ପୁରା ପିଇଲେ, ପିଇକି ଅଧା ମୁଁ ଅନେଇଥାଏ। ତ ଯେତେବେଳେ ଅଧା ରହିଥାଏ, ଅଧା ଗ୍ଲାସଟାକୁ ଏମିତି ରଖିଦେଲେ। ଅଘାରୀ ପ୍ରଭୁ କଣ କଲେ, ସେ ଗ୍ଲାସଟାକୁ ଧରିକି ଆସିଲେ, ମୁଁ ତାଙ୍କ ପଛେ ପଛେ ଚାଲିଲି। ସେ ପାହାଚରେ ଉଠିଛନ୍ତି, ଅଧା ପାହାଚରେ ରଖିଦେଇକି ପ୍ରଭୁ ମତେ ଦିଅନ୍ତୁ, ମୁଁ ଏମିତି ହାତ ବଢେଇ ଦେଇକି ମୁଁ ଆଉ ତାଙ୍କୁ ଅନେଇଲି। ସେ ଯାହା କୃପା କରିକି ଗୁରୁ ମହାରାଜଙ୍କର ଉଚ୍ଚିଷ୍ଟ ସେଇଠି ମତେ ପ୍ରଥମେ ଦେଇଥିଲେ। ମୁଁ ତାକୁ ସେଇଠି ଯାହା ହଉ ମୁଁ ବୋଲେ ଏତିକି ହେଲା ବୋଲେ ଗୋଟେ ଯାହା ହଉ ଭକ୍ତିରେ ଯାହା ହଉ କିଛି ପ୍ରାପ୍ତ ହେଲା। ଗୁରୁ ମହାରାଜଙ୍କ ଉଚ୍ଚିଷ୍ଟ ଗୋଟେ ପ୍ରାପ୍ତ ହବା, ଏଇଟା ଗୋଟେ ଡାଇରେକ୍ଟ ଉଚ୍ଚିଷ୍ଟ, ଇଏ ଗୋଟେ ମହାଭାଗ୍ୟର କଥା। ଯାହା ହଉ ସେଇଠି ପ୍ରାପ୍ତ ହେଲି। ତାପରେ 2018ରେ ଯେତେବେଳେ ଗୁରୁ ମହାରାଜ ଆସିଥିଲେ ଆମର ଦୀକ୍ଷା ପାଇଁ, ସେ ସମୟରେ ଗୁରୁ ମହାରାଜଙ୍କ ପ୍ରତି ମୋର ତ କିଛି ସେମିତି ସେବା କରିପାରିନଥିଲି। ଗୋଟିଏ ଛୋଟିଆ ସେବା, ଆମର ଗୁରୁ ମହାରାଜଙ୍କର ପୂର୍ବ ଆଶ୍ରମର ନାମ ଥିଲା କ୍ଷୀରଚୋରା ଗୋପୀନାଥ ଦାସ। ତ କହିଲି ବାଲେଶ୍ୱର ଯେହେତୁ ଘର ଟିକେ ଅଛି, ଗୁରୁ ମହାରାଜଙ୍କ ପାଇଁ ଟିକେ କ୍ଷୀରଚୋରା ଗୋପୀନାଥରୁ ପ୍ରସାଦ ଆଣିକରି ଦବା। ତ ଗୁରୁ ମହାରାଜଙ୍କ ପାଇଁ ଯାହା ହଉ ଆରେଞ୍ଜମେଣ୍ଟ କରିକି, ମୁଁ ତ କଳାହାଣ୍ଡିରୁ ଯାଇଥିଲି ଡାଇରେକ୍ଟ, ଜଣଙ୍କୁ କହିବାରୁ ସେ ଯାହା ବହୁତ ସାହାଯ୍ୟ କରିଥିଲେ, କ୍ଷୀରଚୋରା ଗୋପୀନାଥଙ୍କ ପ୍ରସାଦ ଯାହା ପଠେଇ ଦେଇଥିଲେ ତା ପୂର୍ବ ଦିନ। ଆଉ ଆମେ ନେଇକି ଗୁରୁ ମହାରାଜ ଯେତେବେଳେ ଆସିକରି ସକାଳେ ତ ପହଞ୍ଚିଥିଲେ, ଆଉ ଯେତେବେଳେ ପ୍ରସାଦ ପାଇବାକୁ ଯାଉଥିଲେ ସେତେବେଳେ ପ୍ରସାଦ ମୁଁ ପ୍ଲେଟ ଫ୍ଲେଟ ପଡିଯାଇଛି। ସେ ଆମର ଗୁରୁ ମହାରାଜ ରୁମରେ ରୁହନ୍ତି, ସେଠି ଭକ୍ତମାନେ କେତେ ସବୁ ସିନିୟର ସିନିୟର ଭକ୍ତ ଥାନ୍ତି, ଆଉ ଆମେ ଛୋଟିଆ ଛୋଟିଆ ଲୋକ, ଆମେ ଆଉ ଯାଇପାରିବାନି ତା ଭିତରକୁ। ତ ଯାହା ହଉ ହରିବଲ୍ଲଭ ପ୍ରଭୁ ସେ ମତେ ଛାଡୁନାହାନ୍ତି। ମୁଁ କହିଲି ଟିକେ ଆଣିଛି ଗୁରୁ ମହାରାଜଙ୍କ ପାଇଁ କ୍ଷୀରଚୋରା ଗୋପୀନାଥ ପ୍ରସାଦ ଟିକେ ଦେବି। ନା ତମେ ଦିଅ, ତମେ ଯାଅ। ମୁଁ କହିଲି ମୁଁ ଆଣିଛି ଟିକେ, ମୁଁ ଟିକେ ଟିକେ ଛାଡନ୍ତୁ ଭିତରକୁ। ଯାହା ହଉ ଅନୁରୋଧ କଲି, ହଳଧର ମହାରାଜ ଥାନ୍ତି, କିନ୍ତୁ ନା ନା ସେ ତମେ ଦେଇକି ଯାଅ। ସେଠି ହରିବଲ୍ଲଭ ପ୍ରଭୁ ଥାନ୍ତି, ସେଇ ମତେ କହିଲେ ହଉ ସେ ଯାଉ, କଣ ହେଲା, ତମେ ଯାଉନ, ଯାଅ ଯାଅ, ମତେ କହିକି ସେ ଠେଲିଦେଲେ। ମୁଁ ଚାଲିଗଲି ଭିତରକୁ। ଯାଇକି ସବୁ ଭକ୍ତମାନେ ଗୁରୁ ମହାରାଜ ସବୁ ପ୍ଲେଟ ଫ୍ଲେଟ ପଡିଥାଏ, କିଛି ବଢା ହେଇନଥାଏ। ତ ଯାହା ହଉ ସେଇଠି ଗୁରୁ ମହାରାଜଙ୍କୁ ସେ କ୍ଷୀରଚୋରା ଗୋପୀନାଥ ପ୍ରସାଦରେ ଚାମଚ ଗୋଟେ ମୁଁ ସବୁ ପକେଟରେ ରେଡି କରିକି ରଖିଥାଏ। ତ ସେଇଠୁ କାଢିକି ଗୁରୁ ମହାରାଜଙ୍କୁ ପ୍ରଥମେ ଦେଲି। ଗୁରୁ ମହାରାଜ କହିଲେ, "Whatever you taste, this is the best thing in the world. Whatever you taste," ମାନେ ତୁମେ ଯାହା ବି ତମେ ଖାଅ, ଏଇଟା ହଉଛି ସବୁଠାରୁ ବହୁତ ବଢିଆ ଲାଗେ। ତ ତାପରେ ଯାହା ହଉ ସେଇଠି ଗୋଟିଏ ହିଁ ମୋର ଏଇଟା ସ୍ମୃତି ଯେ ଗୁରୁ ମହାରାଜଙ୍କର ସେବା। ଆଉ ଆପଣମାନେ ତ ସବୁ କେତେ କଣ ସେବା ପାଇଛନ୍ତି, କିନ୍ତୁ ମୋର ଅଧମ ଭାଗ୍ୟରେ ଏ ଛୋଟିଆ ସେବାଟେ ହିଁ ମିଳୁଛି। ଆଉ ଯେତେବେଳେ ଆଉ କୃଷ୍ଣଙ୍କ ଦୁଃଖ ଲାଗୁଛି ଯେ ଆମେ ଏପରି ଭାବରେ ସେବା ପାଇପାରିବୁନୁ। ଆଉ ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତଙ୍କ, ପ୍ରତ୍ୟେକ ଶିଷ୍ୟ ଶିଷ୍ୟମାନଙ୍କ ହୃଦୟରେ ବିରହ ରହିବ ଯେ ନିଜ ନିଜ ଗୁରୁ ମହାରାଜଙ୍କ ପ୍ରତି ଏପରି ଭାବରେ। ଆଉ କରୁଣା ସାଗର ବହି ଉନ୍ମୋଚନ ସମୟରେ ଯେତେବେଳେ ଗୁରୁ ମହାରାଜ ଆସିଥିଲେ, ସେ ସମୟରେ ସିଟ୍ ବେସ୍ ପାଖରେ ଥରେ ଗୁରୁ ମହାରାଜ ବାଥରୁମ ଯାଇଥିଲେ। ବାଥରୁମ ଆସିଲା ପରେ ଟିକେ ପାଦ ଖାଲି ପୋଛିବାକୁ ସୁଯୋଗ ପାଇଥିଲି। ଆଉ ପାଦ ପୋଛୁଥାଏ, ତ ମୁଁ କହିଲି ଗୁରୁ ମହାରାଜଙ୍କୁ କାଟିବ, ମୁଁ ସେ ଯୋଉ ଟାୱେଲଟା ଦେଇଥାନ୍ତି, ମୁଁ ପୁରା ଧୀରେ ଧୀରେ ଏମିତି ସଫ୍ଟ ସଫ୍ଟ କରିକି ପୋଛୁଥାଏ। ଗୁରୁ କହିଲେ ନୋ, ମାନେ ଜୋର କରି ଦାବିକି ପୋଛ। ତାପରେ ଦାବିକି ପୋଛିଦେଲି, ତାପରେ ସକ୍ସ ପିନ୍ଧିଦେଲି। ଯାହା ସେତିକି ଟିକେ ଗୁରୁ ମହାରାଜଙ୍କ ସେବା ପ୍ରାପ୍ତ ହେଇଥିଲି। ଇୟା ଥିଲା। ତାପରେ ଗୁରୁ ମହାରାଜ ଯେତେବେଳେ ଅସୁସ୍ଥ ଥିଲେ, ଏହା ତ ଇସ୍କନ ସୋସାଇଟି ପାଇଁ ସବୁଠାରୁ ଦୁଃଖର ବିଷୟ ଯେ କିପରି ଭାବରେ ଗୁରୁ ମହାରାଜ ସେ ପ୍ରଭୁପାଦ ତାଙ୍କୁ ପୁଣି କୋଉଠି ସେବା ପାଇଁ ଡାକିଛନ୍ତି। ଗୁରୁ ମହାରାଜ ତାଙ୍କ ଇଚ୍ଛାରେ ଯାଇଛନ୍ତି ଯେ ଏକଥା ଆମେ ଭକ୍ତମାନଙ୍କ ପାଖରୁ ଶୁଣିଛୁ ଯେ ଯେତେବେଳେ ଗୁରୁ ମହାରାଜ କୁହନ୍ତି ଯେ ଯେତେବେଳେ "It will better to die", ତମ ଦେହର ଛୁଞ୍ଚି ଫୁଡ଼ିବା ଅପେକ୍ଷା ତୁମେ ମରିଯିବା ଭଲ। ଏ କଥା ଶ୍ରୀଲ ପ୍ରଭୁପାଦ କହିଥିଲେ ଗୁରୁ ମହାରାଜଙ୍କୁ। ଆଉ ଗୁରୁ ମହାରାଜ ତାଙ୍କର ଗୁରୁଙ୍କର କଥା ନିଶ୍ଚିତ ଭାବରେ ରଖିବେ। ଆଉ ଗୁରୁ ମହାରାଜ ଦେଖିଲେ ଯେତେବେଳେ କନସିୟସରେ ଆସିକି ସବୁ ଛୁଞ୍ଚି ଏମିତି ଅଛି, ତ ଗୁରୁଦେବ ସେଠୁ ଚିନ୍ତା କଲେ ସେ ତ୍ୟାଗ କରିବେ, ଚାଲିଯିବେ ନିତ୍ୟ ଧାମକୁ। ତାପରେ ଗୁରୁଦେବ ଅପ୍ରକଟ ହେଇଛନ୍ତି। ନିଶ୍ଚିତ ଭାବରେ it is a great loss. ISKCON ଏବଂ ସମସ୍ତ ଭକ୍ତମାନଙ୍କ, ସମସ୍ତ ଶିଷ୍ୟ ଶିଷ୍ୟମାନଙ୍କ ପାଖରେ ଏହା ବହୁତ ଦୁଃଖର ଘଟଣା। ଆଉ ଏତିକି ଆମେ ପ୍ରାର୍ଥନା କରୁଛୁ ଗୁରୁ ମହାରାଜଙ୍କ ପାଖରେ, କିଭଳି ଭାବରେ ଭୁବନେଶ୍ୱର ମନ୍ଦିର, ସମଗ୍ର ଇସ୍କନର ପ୍ରଚାର ପ୍ରସାର ହଉ, ଶ୍ରୀଲ ପ୍ରଭୁପାଦଙ୍କ ବାଣୀର ପ୍ରଚାର ହଉ। ଆଉ ଏତିକି କହିକି ମୁଁ ମୋର ପ୍ରଣାମୀ ରଖୁଛି। ହରେ କୃଷ୍ଣ। ଭୁଲ ଥିଲେ କ୍ଷମା କରିଦେବେ। ଶ୍ରୀଲ ଗୁରୁଦେବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ।
ହରି ବୋଲ। ନିରୁପମା ଗୋପିକା ମାତାଜୀ।
Yes, Prabhuji.
ତାପରେ ଏକାଠି କହିବେ ଆଉ ସମସ୍ତଙ୍କୁ।
Hare Krishna. ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ଚାରୁ ସ୍ୱାମିନିତି ନାମ୍ନେ ସ୍ନିଗ୍ଧ ଚେତ ସୁପ୍ରଣୀତ ବାଗ୍ନୀନାಂ ଚ ରସାମୃତಂ ପ୍ରଭୁପାଦଗତ ପ୍ରାଣ ନମାମି ଭକ୍ତି ଚାରୁପଦಂ। ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମ୍ନେ ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ତାରିଣେ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତ ବୈଷ୍ଣବ ଓ ବୈଷ୍ଣବ ମାନଙ୍କୁ ମୋର ଦଣ୍ଡବତ ପ୍ରଣାମ। କୃଷ୍ଣ ଭାବନାମୃତକୁ ଆସିବା ଏବଂ ଗୁରୁଦେବଙ୍କ ଚରଣାଶ୍ରୟ ପ୍ରାପ୍ତ ହେବା ଏସବୁ ଶ୍ରୀଲ ପ୍ରଭୁପାଦ ଏବଂ ବୈଷ୍ଣବଙ୍କର କରୁଣା ଯୋଗୁଁ ମୋର ଏହିପରି ସୌଭାଗ୍ୟ ପ୍ରାପ୍ତ ହୋଇଛି। ଭକ୍ତିମୟ ଜୀବନକୁ ଆସିବା ମୋର କୌଣସି ଯୋଜନା ନଥିଲା, କିନ୍ତୁ ମୋର ସୌଭାଗ୍ୟ ଯେ ବୈଷ୍ଣବ ପରିବାରରେ ମୁଁ ବିବାହିତ ହୋଇଥିଲି। ଏହା ଥିଲା ମୋର ସୌଭାଗ୍ୟ। ବିବାହ ପରେ ଯେତେବେଳେ ମୁଁ ଦେଖିଲି ଆମ ଘର ସମସ୍ତେ ବାପା ମା ପ୍ରଭୁଜୀ ତାଙ୍କ ଭାଇ ଭଉଣୀ ସମସ୍ତେ ଜପ କରନ୍ତି, ଭଗବାନଙ୍କର ସେବା କରନ୍ତି। ମୁଁ ଏସବୁ ଦେଖିଲା ପରେ ମତେ ସବୁ ଭିନ୍ନ ଲାଗୁଥିଲା। ଏହା କଣ ବୋଲି ମୁଁ କିଛି ଜାଣିନଥିଲି ତା ଆଗରୁ। ମୁଁ ଏସବୁ ଦେଖୁଥିଲି ଆଉ ସମସ୍ତେ ମତେ ଆମ ଘର ଯେଉଁମାନେ ସବୁ ଗେଷ୍ଟ ଆସନ୍ତି ସମସ୍ତେ କୁହନ୍ତି ତୁ ଏଭଳି ଜପ କରିବୁ, ତୁ ନିଶ୍ଚିତ ମାଳ ଗଡେଇବୁ, ମତେ ଏମିତିକା ମୋ ସହିତ କୁହନ୍ତି। କିନ୍ତୁ ମୁଁ ସେତେବେଳେ ଜପ ବିଷୟରେ କିଛି ଜାଣିନଥିଲି, କିନ୍ତୁ ମୁଁ ସେତେବେଳେ ନା କହିଦଉଥିଲି, ନା ମୁଁ ସବୁ କରିବି କିନ୍ତୁ ଜପ କରିବିନି। ମତେ ସେତେବେଳେ ବି ଭଗବାନ କିଛି ସେବା ମିଳିଥିଲା। ମୁଁ ଏମିତି ରୋଷେଇ କରୁଥିଲି, ଭୋଗ ଲଗାଏ, କିନ୍ତୁ ମୁଁ କହେ ମୁଁ ସବୁ କରିବି କିନ୍ତୁ ମୁଁ ଜପ କରିବିନି। ମୁଁ କିନ୍ତୁ ସେତେବେଳେ କିଛି ଜାଣିନଥିଲି। ତାପରେ ଯେବେ ମୋର ବାହାଘର ମୋର ବିବାହିତ ହୋଇଥିଲା 2017 ଫେବୃଆରୀରେ। ତାପରେ କିଛି ଦିନ 2-3 ମାସ ପରେ ମାର୍ଚ୍ଚ 3 ତାରିଖ, 3 ତାରିଖ ମାର୍ଚ୍ଚ 3, ମାର୍ଚ୍ଚ 3, ମାର୍ଚ୍ଚ 12, ମାର୍ଚ୍ଚ 12 2017ରେ ଗୌର ପୂର୍ଣ୍ଣିମା ଦିନ ଆମେ ଆମର ଯେ ଗାଁ ପାଖରେ ବାହାନଗା ବୋଲି ଗୋଟେ ମନ୍ଦିର, ଇସ୍କନ ମନ୍ଦିର, ଆମେ ସେଠାକୁ ଯାଇଥିଲୁ। ସେଦିନ ଗୌର ପୂର୍ଣ୍ଣିମା ଥିଲା। ସେଦିନ ଗୋପୀନାଥ ପ୍ରାଣ ମହାରାଜ, ଯେ କି ତାଙ୍କର ପୂର୍ବ ଆଚାର୍ଯ୍ୟ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ବୋଲି ଥିଲେ, ସେ ସେଠାକୁ ଆସିଥିଲେ। ତାଙ୍କ ହାତରୁ ମୁଁ ମାଳା ଗ୍ରହଣ କରିଥିଲି। ମୁଁ ଯିବା ପୂର୍ବରୁ ମୁଁ ମନ୍ଦିର କେବେ, ଇସ୍କନ ମନ୍ଦିର କେବେ ଯାଇନଥିଲି। ଫାଷ୍ଟ ମୋର ସେଇ ଆମ ଗାଁ ପାଖେ ମନ୍ଦିର ଥିଲା, ମୁଁ ସେଇଟା ଫାଷ୍ଟ ଯାଇଥିଲି। ମତେ ଯିବା ପୂର୍ବରୁ ମତେ ପ୍ରଭୁଜୀ କହୁଥାନ୍ତି, ମୁଁ ଯେତେବେଳେ ଖାଦ୍ୟ ଖାଏ ଅଧିକାଂଶ ଟାଇମର ଖାଦ୍ୟ ଛାଡେ, ମତେ ପ୍ରଭୁଜୀ କହୁଥାନ୍ତି ମନ୍ଦିରରେ ଯାହା ପ୍ରସାଦ ଦେବେ ସବୁ ପାଇବୁ, ଯେତିକି ନବୁ ସେତିକି ପାଇବୁ, ମୁଟେ ଛାଡିବୁ ନାହିଁ, ମତେ ଏମିତି କହୁଥାନ୍ତି। କିନ୍ତୁ ମୁଁ ସେଠି ଯାଇଥିଲି, ପ୍ରସାଦ ବି ପାଇଲି, ମୁଁ ଗୋଟେ ଛାଡ ଖାଇଥିଲି। ତାପରେ ମୁଁ ଗୁରୁଦେବଙ୍କୁ ଦର୍ଶନ କରିଥିଲି, ମହାରାଜଙ୍କୁ ଦର୍ଶନ କଲି। ତାପରେ ପ୍ରଭୁଜୀ ନେଇ ଯାଇଥିଲେ ମହାରାଜଙ୍କ ପାଖକୁ। ତାପରେ ମହାରାଜ ମତେ ପଚାରିଲେ ତମେ ଆମିଷ ଛାଡିବ ଆଉ ଜପ କରିବ? ମୁଁ ହଁ କରିଦେଇଥିଲି, କିନ୍ତୁ ମୁଁ ଜପ ବିଷୟରେ କିଛି ଜାଣିନଥିଲି। ମୁଁ ଘରକୁ ଫେରିଲା ପରେ 2 ମାଳା ଜପ ଆରମ୍ଭ କରିଥିଲି, ମୋ ସହିତ ପ୍ରଭୁଜୀ ବି ଆରମ୍ଭ କରିଥିଲେ। ସେଦିନ ରାତି ବହୁତ ହେଇଯାଇଥିଲା, ମୁଁ ଗୋଟେ ମାଳା କଲି। ତାପରେ ମୁଁ କହିଲି ନା ମୁଁ ଆଉ କରିବିନି, ମୁଁ କାଲିକି କରିବି। କିନ୍ତୁ ପ୍ରଭୁଜୀ କହିଲେ ନା ନା ମୁଁ କରୁଛି, ତମେ ମୋ ସହିତ କର। ଘରେ ସମସ୍ତେ ଖାଇକି ଶୋଇ ଯାଇଥିଲେ, ଆଉ ମୋ ସହିତ ବି ପ୍ରଭୁଜୀ ଗଲେ। ମୁଁ 2 ମାଳା ଫାଷ୍ଟ ସେଦିନ ଆରମ୍ଭ କରିଥିଲି। ତାପରେ ମତେ ଯେତେବେଳେ ପ୍ରଭୁଜୀ ପଚାରୁଥାନ୍ତି, ସେତେବେଳେ ମହାରାଜ ଯେତେବେଳେ ପଚାରୁଥାନ୍ତି, ମୁଁ ଯେ ନା କହିଥିଲି ସେଇଟା ମତେ ବହୁତ ଦୁଃଖ ଲାଗୁଥାଏ ଯେ ମୁଁ ନା, ମୁଁ ଯେତେବେଳେ ମତେ ଘରେ କହୁଥାନ୍ତି କି ତମେ ଜପ କରିବ କି କଣ କରିବ, ମୁଁ ସେତେବେଳେ ନା କହୁଥିଲି, ସେଇଟା ମତେ ଏବେ ଟିକେ ଖରାପ ଲାଗୁଛି ଯେ ସେତେବେଳେ ମୁଁ କିଛି ଜାଣିନଥିଲି। ତାପରେ ଘରକୁ ଆସିଲା ପରେ କ୍ରମଶଃ ଆସ୍ତେ ଆସ୍ତେ 16 ମାଳା ଜପ କଲି, ଗୀତା ବହି ପଢିଲି, ଏକାଦଶୀ ବ୍ରତ ମଧ୍ୟ କଲି, ଆଉ 4 ନିୟମ ପାଳନ କଲି। ପ୍ରଭୁପାଦ ଗାଇଡ କରନ୍ତି ଆମ ଘରେ, ପ୍ରଭୁଜୀ ଗାଇଡ କରନ୍ତି, ପ୍ରଭୁ ଗାଇଡ କରନ୍ତି। ତାପରେ ବାପା ମା ସମସ୍ତଙ୍କୁ ଗାଇଡ କରନ୍ତି, ସମସ୍ତେ ଆମେ ତାଙ୍କ କଥା ମାନିଥାଉ। ଧୀରେ ଧୀରେ ଆରତି ଆଉ ଭୋଗ ଲଗାଇବା ଇତ୍ୟାଦି ସେବା ମୁଁ ଧୀରେ ଧୀରେ କଲି। ଏହିପରି 1 ବର୍ଷ ଗଲା ପରେ 2018ରେ ଆମେ ଡିସାଇପୁଲ କୋର୍ସ ଭୁବନେଶ୍ୱରରେ କଲୁ। ତାହା ମୋର ଭୁବନେଶ୍ୱର ମନ୍ଦିରର ପ୍ରଥମ ଦର୍ଶନ ଥିଲା। ଭଗବାନଙ୍କ ଦର୍ଶନ ଓ ମନ୍ଦିରର ପରିବେଶ ଓ ପ୍ରସାଦ ସବୁ ଭକ୍ତମାନଙ୍କୁ ଦେଖିବା, କୀର୍ତ୍ତନ ଇତ୍ୟାଦି ମତେ ବହୁତ ଖୁସି ଲାଗିଥିଲା। ଦୀକ୍ଷା ପାଇଁ ନାମ ଦେବା ସମୟରେ ସାତସତୀ ପ୍ରଭୁ ମତେ କିଛି ପ୍ରଶ୍ନ ପଚାରିଥିଲେ, ମୁଁ ଉତ୍ତର ଦେଇପାରିନଥିଲି। ମୁଁ କିଛି ଜାଣିଥିଲି, କିନ୍ତୁ ମୁଁ ସେତେବେଳେ ବହୁତ ଡରି ଯାଇଥିଲି ଆଉ କିଛି କହିପାରିନଥିଲି। ପ୍ରଭୁଜୀ ତାହା ଜାଣିପାରିଥିଲେ, ମତେ ଆଉ କିଛି ପଚାରିଲେ ନାହିଁ। ଆଉ ମତେ କହିଲେ ଯେ ହଉ ଏଇ ବିଷୟରେ ପ୍ରିପେୟାର ହବ, ଗୀତା ବହି ପଢିବ, ସବୁ ଜାଣିବ, ମତେ ଏତିକି କହିଥିଲେ। ଯଦିଓ ମୁଁ ଗୁରୁଦେବଙ୍କ ପ୍ରବଚନ ଶୁଣିଥିଲି ଓ ଫଟୋର ଦର୍ଶନ କରିଥିଲି, କିନ୍ତୁ କେବେ ବି ପ୍ରତ୍ୟକ୍ଷ ଦର୍ଶନ କରିନଥିଲି। କିନ୍ତୁ ଯେତେବେଳେ ମୁଁ ମୋବାଇଲରେ ଶୁଣେ କରେ, ମତେ ଗୁରୁଦେବଙ୍କ ଲେକ୍ଚର ଠାରୁ ମତେ ସବୁଠୁ ଗୁରୁଦେବଙ୍କର କୀର୍ତ୍ତନ ଭଲ ଲାଗେ। ମୁଁ ଏମିତି ରୋଷେଇ କରୁଥାଏ, ଆମର ବକ୍ସ ଥାଏ, ମୁଁ ସବୁବେଳେ କୀର୍ତ୍ତନ ହିଁ ଶୁଣୁଥାଏ। ଆଉ ଯେତେବେଳେ ଭିଡିଓରେ ଦେଖେ, ମତେ ଗୁରୁଦେବଙ୍କ ସ୍ମାଇଲଟା ବହୁତ ଭଲ ଲାଗେ।
ଏତେ ସୁନ୍ଦର ଯେ ହସନ୍ତି, ମୁଁ ସବୁବେଳେ ପ୍ରଭୁଜୀଙ୍କୁ କୁହେ, ଗୁରୁଦେବ କେତେ ସୁନ୍ଦର ହସୁଛନ୍ତି, ଛୋଟ ପିଲାଙ୍କ ସହିତ କେତେ ସୁନ୍ଦର ମିଶି ଯାଉଛନ୍ତି। ସେଭଳି ଗୋଟେ ମାନେ ଘରେ ପିଲା ଯେମିତିଆ ବାହାରେ ପିଲାଙ୍କ ସହିତ ମିଶିଯାନ୍ତି, ସେମିତି ବହୁତ ସୁନ୍ଦର, କେତେ ସୁନ୍ଦର ମିଶି ଯାଉଛନ୍ତି। ମତେ ଗୁରୁଦେବଙ୍କର ସବୁ ତ ଭଲ ଲାଗେ, କିନ୍ତୁ ମତେ ଏଇଟା ବହୁତ ଆକର୍ଷିତ କରେ। ତାପରେ ଆମର ଦୀକ୍ଷା ସମୟ ଥିଲା। ଦୀକ୍ଷାର ପୂର୍ବ ଦିନ ଯେତେବେଳେ ଗୁରୁଦେବ ଆସିଲେ, ତାହା ଥିଲା ମୋର ପ୍ରଥମ ଦର୍ଶନ। ମୁଁ କେବେ ଗୁରୁଦେବଙ୍କୁ ଦେଖିନଥିଲି, ସେଇଦିନ ପ୍ରଥମ ଦେଖିଥିଲି। ସେତେବେଳେ ଗୁରୁଦେବ ଆସିଲେ ମନ୍ଦିର, ଆମର ଯେ ଭୁବନେଶ୍ୱର ମନ୍ଦିର ହଲ ଷ୍ଟଲ ପାଖରେ ଗୁରୁ ପୂଜା ଆରମ୍ଭ ହଉଥିଲା। ସେତେବେଳେ ସମସ୍ତେ ବସିଥାନ୍ତି ଆଉ କୀର୍ତ୍ତନ ବହୁତ ସୁନ୍ଦର ଚାଲୁଥାଏ, ଗୁରୁ ଆରତି ହଉଥାଏ। ସେତେବେଳେ ଅଜାଣତେ ମୋ ଆଖିର ଲୁହ ଆସି ଯାଇଥିଲା। ତାପରେ ମୁଁ କିଛି ଜାଣିପାରୁଥିଲି କାହିଁକି ଯେ ମୋ ଆଖିର ଲୁହ ଆସୁଛି, ମୁଁ ସେଥିରେ କିଛି ଜାଣି ହିଁ ପାରୁନି। କିନ୍ତୁ ମୁଁ ତଳକୁ ଅନଉଥାଏ, ଅନେଇକି ମୋ ସାଇଡରେ ଯେ ଥାଆନ୍ତି ମାତାଜୀ ମାନେ, ମୁଁ ତାଙ୍କୁ ବି ଟିକେ ଦେଖୁଥାଏ, ସେମାନେ ବି କାନ୍ଦୁଥାନ୍ତି। ସମସ୍ତେ ମୋ ସାଇଡରେ ଯେ ଦୁଇ ମାତାଜୀଙ୍କୁ ଦେଖୁଥାଏ, ସେମାନେ ବି କାନ୍ଦୁଥାନ୍ତି। ସେତେବେଳେ ଗୁରୁଦେବଙ୍କର ସମସ୍ତଙ୍କ ଉପରେ କରୁଣା ଦୃଷ୍ଟିପାତ କରୁଥାନ୍ତି। ମୁଁ ମଧ୍ୟ ସେଇ ପାଖରେ ଉପସ୍ଥିତ ଥିବାରୁ ମୁଁ ସୌଭାଗ୍ୟ ପ୍ରାପ୍ତ ହୋଇଥିଲି। ତାପରେ ଗୁରୁଦେବ ପ୍ରସାଦ ହଲରେ ସବୁ କିଛି ସମୟ ପରେ ପ୍ରସାଦ ହଲରେ ଶିଷ୍ୟ ଶିଷ୍ୟା ମାନଙ୍କୁ ଭେଟିଲେ ଆଉ ଚାରି ନିୟମ ଏବଂ ଦଶନାମ ଅପରାଧ ମଧ୍ୟ ସମସ୍ତଙ୍କୁ ପଚାରିଲେ। ମୁଁ ତାହା ଆଗରୁ ଜାଣିଥିଲି, ଭଲସେ ପୁରା ଘୋଷିକି ପ୍ରିପେୟାର ହେଇଯାଇଥିଲି ଯେ ଗୁରୁଦେବ ପଚାରିବେ ସମସ୍ତଙ୍କୁ, ମୁଁ ଭଲସେ କହିବି। ଆଉ କିନ୍ତୁ ମୋର ପାଳି ପଡି ନଥିଲା। ତାପରେ ଦିନ ଦୀକ୍ଷା ସମୟରେ ଗୁରୁଦେବଙ୍କୁ ଦର୍ଶନ ପୁଣି ପାଇଲୁ। ଦୀକ୍ଷା ଉତ୍ସବରେ ସମସ୍ତେ ବସିଥାନ୍ତି, କିନ୍ତୁ ଦୀକ୍ଷାର ଗୋଟେ ନିର୍ଦ୍ଦିଷ୍ଟ ଟାଇମ ଦିଆଯାଇଥିଲା, କିନ୍ତୁ ଗୁରୁଦେବ ତା ଆଗରୁ ଆସି ପହଞ୍ଚି ଯାଇଥିଲେ, ପୁରା ଆଗରେ ଆସି ଯାଇ ପହଞ୍ଚି ଯାଇଥିଲେ। ତାପରେ ଆମେ ସେଠି ସମସ୍ତେ କିଛି ମାତାଜୀ ଟିକେ ଲେଟ୍ ହୋଇଥିଲା, ଧୀରେ ଧୀରେ ଆସୁଥାନ୍ତି। ତାପରେ ସମସ୍ତଙ୍କ ପାଳି ଗଲା। ତାପରେ ଆମେ ଯେତେବେଳେ ପ୍ରଭୁଜୀ ଆଉ ମୁଁ ଗଲୁ, ମତେ ଚାରି ନିୟମ ପଚାରୁଥାନ୍ତି। ମୁଁ ପୁରା ଡରି, ମୁଁ କହିପାରିବି କି ନାହିଁ, କହିପାରିବି କି ନାହିଁ, ଏମିତି ହଉଥାଏ। କିନ୍ତୁ ଚାରି ନିୟମ ପଚାରିଥିଲେ, ମୁଁ ପୁରା ଭଲସେ କହିଦେଇଥିଲି। ଆଉ ମତେ ଗୁରୁଦେବ ଭେରି ଗୁଡ ବୋଲି କହିଥିଲେ। ଏଇ ଗୋଟିଏ ଶବ୍ଦ ପୁରା ମୋ ହୃଦୟକୁ ଛୁଇଁଥିଲା। ମୁଁ ଘରେ ଆସିକି ସବୁବେଳେ ପ୍ରଭୁଜୀଙ୍କୁ କୁହେ, ମତେ ଗୁରୁଦେବ ଭେରି ଗୁଡ କହିଛନ୍ତି, ତମକୁ କହିନାହାନ୍ତି, ମତେ କହିଛନ୍ତି, ଏମିତି ମୁଁ କହୁଥାଏ। ସେଇଟା ଥିଲା ମୋର ପ୍ରଥମ ରେସିପ୍ରିକେସନ। ମତେ ଖୁବ ଆନନ୍ଦିତ ଲାଗିଥିଲା। ତାପରେ ଆମେ ଦୀକ୍ଷାରେ ସମସ୍ତେ ବସିଥାନ୍ତି। ବସିବା ସମୟରେ ମୁଁ ଏଣେ ତେଣେ ଅନଉଥାଏ, ଏପଟେ ସେପଟେ ମାତାଜୀ ଆସୁଛନ୍ତି, ପ୍ରଭୁଜୀ ଆସୁଛନ୍ତି, ଅନଉଥାଏ। କିନ୍ତୁ ମତେ ପ୍ରଭୁଜୀ କହୁଥାନ୍ତି, ଏଇଟା ସେଇଟା କାହିଁ ଅନଉଛୁ, ଦେଖ ଗୁରୁଦେବଙ୍କୁ ଦର୍ଶନ କର, ଆଉ କେବେ କରିପାରିବୁ କି ନାହିଁ। ମୋର ବି ସେଇଟା ପ୍ରଥମ ଦର୍ଶନ ଥିଲା। ମୁଁ ତ କେବେ ମନ୍ଦିରକୁ ଏତେ ଶୀଘ୍ର ବାହାରି ନଥିଲି, କେବେ କୁଆଡେ ଯାଇନଥିଲି। ଭୁବନେଶ୍ୱର ମୋର 2-3 ଥର ମାତ୍ର ଯାଇଛି। ସେଇଟା ମୋର ପ୍ରଥମ ଭୁବନେଶ୍ୱର ଯିବା ଥିଲା। ଆଉ ଗୁରୁଦେବଙ୍କୁ ପ୍ରଥମ ବି ଦେଖିଥିଲି। ଆଉ ମୁଁ ଗୁରୁଦେବଙ୍କୁ ଦର୍ଶନ ପ୍ରଭୁଜୀ ଗଲେ ସେମିତି ଅଲେଇଲେ। ତାପରେ ଦୀକ୍ଷା ସମସ୍ତଙ୍କର ହେଲା, ଆମେ ସବୁ ଯଜ୍ଞ ବସିଥାଉ। ଦୀକ୍ଷା ପରେ ଆମର ଯେ ଭିକ୍ଷା ଗ୍ରହଣ ହଉଥାଏ, ଭିକ୍ଷା ଆମେ କଲୁ। ତାପରେ ସମସ୍ତେ ଲାଇନ ଲଗେଇଥାନ୍ତି, ପ୍ରଭୁଜୀ ଆଉ ମାତାଜୀ ମାନେ ଏ ଭିକ୍ଷା ଦେଇକି ଗୁରୁଦେବଙ୍କୁ ପ୍ରଣାମ କରିକି ଆସିବେ। ତାପରେ ମୋର ବି ପାଳି ପଡିଥିଲା, କିନ୍ତୁ ମୋ ଆଗରେ ଜଣେ ବୟସ୍କ ମାତାଜୀ ଥିଲେ, ଯାହାକି ତାଙ୍କୁ ଟିକେ ଟାଇମ, ସିଏ ରୁମରେ ପଶି ଯାଇଛନ୍ତି, ତାପରେ ମୁଁ ବି ଯାଇଛି ରୁମକୁ। ତାପରେ ତାଙ୍କୁ ଟିକେ ଟାଇମ ଭିକ୍ଷା ଦେଲେ ଆଉ ପ୍ରଣାମ କଲେ, ତାଙ୍କୁ କିଛି ସମୟ ଟିକେ ଲାଗିଲା, କାହିଁକିନା ଏତେ ଶୀଘ୍ର କରିପାରୁନଥିଲେ। ଆଉ ସେଇ ତାଙ୍କରି ଟିକେ କିଛି ସମୟ ପାଇଁ ମୁଁ ଟିକେ କିଛି ସମୟ ସେଇଠି ରୁମରେ ଅଟକି ଥିଲି। ଆଉ ମୁଁ ବି ଭଲସେ ଅନଉଥାଏ, ଗୁରୁଦେବ ବି ମତେ ଅନଉଥାନ୍ତି, କିନ୍ତୁ ମୁଁ ଚାହିଁ ପାରୁନଥାଏ। ମତେ ବହୁତ ଡର ଲାଗୁଥାଏ, ମୋ ଦେହ ହାତ ଥରୁଥାଏ, ଏମିତି ହଉଥାଏ। ମୁଁ ଭାବୁ ମାନେ ଆଉ କିଛି ସମୟ ରହିଥିଲେ ଭାବେ ପ୍ରାୟ ମୁଁ ସେଠି ପଡି ଯାଇଥାନ୍ତି, ମତେ ଏମିତି ଲାଗୁଥାଏ। ଆଉ ତାପରେ ସେଠି କରିସାରିଲା ପରେ ଆମେ ତଳକୁ ଆସିଲୁ। ଯେମିତି ପ୍ରଭୁଜୀ କହୁଥିଲେ ଯେ ଆମର କ୍ଷୀରଚୋରା ଗୋପୀନାଥରେ ଆମେ ପ୍ରସାଦ ଦେଇଥିଲୁ। ଆଉ ସେଇଟା ତାପରେ ଗୁରୁଦେବ ତ ଟିକେ ପାଇକି ସମସ୍ତଙ୍କୁ କହୁଥିଲେ ଦିଅ, ସବୁ ଭକ୍ତ ମାନଙ୍କୁ ବାଣ୍ଟି ଦିଅ। ତାପରେ ଆମେ ଯୋଉ ମାତାଜୀର ଯୋଉ ମାତାଜୀ ହଲରେ ସମସ୍ତେ ଆସିଦେଲେ, ଦେଇକି ପ୍ରଭୁଜୀ କିଛି ସମୟ ପରେ ଆଣିକି ଗୋଟେ ଯେ ଚାମୁଚିଟା ନେଇକି ବାଢିକି ଦେଇଥିଲେ ଗୁରୁଦେବଙ୍କୁ, ସେ ଚାମୁଚିରେ ଗୁରୁଦେବ ପ୍ରସାଦ ପାଇଥିଲେ। ସେ ଚାମୁଚିଟା ଘର ଆଣିକି ମତେ ଦେଲେ ଯେ ଏଇଟା ଗୁରୁଦେବ ପାଇଛନ୍ତି, ଏଇ ଚାମୁଚିଟାକୁ ରଖିଥିବୁ। ଆଉ ମୁଁ ସେଇଟାକୁ ଆଜି ପର୍ଯ୍ୟନ୍ତ ବି ମୁଁ ରଖିଛି ସାଇତିକି ମୋ ଗଡରେଜରେ। ଆଉ ମୁଁ ସମସ୍ତଙ୍କୁ ଗୁରୁଦେବ ଯେତେବେଳେ ଲେକ୍ଚର ବି ଶୁଣେ, ଆଉ ଗୁରୁଦେବ ସମସ୍ତଙ୍କୁ କାହାକୁ ଷ୍ଟଲ ଦେଇଛନ୍ତି କିମ୍ବା କଣ କିଛି ଗିଫ୍ଟ ଦେଇଛନ୍ତି କିମ୍ବା ଫଟୋ ଦେଇଛନ୍ତି, ମୁଁ ଗୁରୁଦେବ ପ୍ରଭୁଜୀଙ୍କୁ କୁହେ ଯେ ଗୁରୁଦେବ ସମସ୍ତଙ୍କୁ ଦେଇଛନ୍ତି, କିନ୍ତୁ ଆମ ଭାଗ୍ୟରେ କିଛି ନାହିଁ। ଗୁରୁଦେବ କହନ୍ତି, ପ୍ରଭୁଜୀ କହନ୍ତି ନା ନା ସେମିତି କିଛି ନା, ଆମ ପାଖରେ ତା ଜପ ବେଗ ଅଛି, ଏଇଟା ତ ସବୁଠୁ ବଡ ଗିଫ୍ଟ, ଆଉ କଣ କି ଏଇଟା ସାଇତି ରଖିଲେ ତ ହେଲା, ଏମିତି ପ୍ରଭୁଜୀ ମତେ କୁହନ୍ତି। ଆଉ ତାପରେ ଦୀକ୍ଷା କରିସାରିଲା ପରେ ଆମେ ସମସ୍ତେ ତଳେ ଠିଆ ହେଇଥାଉ। କିଛି ସମୟ ପରେ ଗୁରୁଦେବ ତଳକୁ ଆସିଲେ ଯେ ସେତେବେଳେ ପୁରୀ ଯିବା ପାଇଁ ବାହାରିଲେ। ଆଉ ପୁରୀ ଯିବା ପାଇଁ ସେଇଟା ମୋର ଶେଷ ଦର୍ଶନ ଥିଲା। ଗୁରୁଦେବ ଯେତେବେଳେ କାର ବସିଲେ, ମୋର ସେଇଟା ବି ଶେଷ ପ୍ରଣାମ ଥିଲା। ମୁଁ ପ୍ରଣାମ କଲି। ପ୍ରଣାମ କରିସାରିଲା ପରେ ଗୁରୁଦେବ ପୁରୀ ଚାଲିଗଲେ। ତାପରେ ଯଦିଓ ଗୁରୁଦେବ ବପୁରେ ଉପସ୍ଥିତ ନାହାନ୍ତି, କିନ୍ତୁ ସେ ବାଣୀରେ ସବୁବେଳେ ତାଙ୍କର ଶିଷ୍ୟ ଶିଷ୍ୟା ମାନଙ୍କୁ କହନ୍ତି, ତମେ କେବେ ବି ଇସ୍କନ ଛାଡିବନି, ପ୍ରଭୁପାଦଙ୍କୁ ଛାଡିବ ନାହିଁ, ପ୍ରଭୁପାଦଙ୍କ ଶରଣ ଛାଡି ଯିବ ନାହିଁ। ଆଉ ମୁଁ ଆଉ କିଛି ଅଧିକ ସମୟ ନେଉନାହିଁ।
ଗୁରୁଦେବ ଆମ ସମସ୍ତଙ୍କୁ କିମ୍ବା ଗୁରୁ ଭାଇ ଗୁରୁ ଭଉଣୀ ମାନଙ୍କ ଉପରେ କୃପା କରନ୍ତୁ ଆଉ ସମସ୍ତେ ଆମେ କୃଷ୍ଣ କୃପା ପ୍ରାପ୍ତି ହଉ। ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଶେଷସାଇ ପ୍ରଭୁ, ଆପଣ କିଛି କହିବେ?
ହରେ କୃଷ୍ଣ। ବହୁତ ଧନ୍ୟବାଦ ପରମାନନ୍ଦ ଗୋପାଳ ପ୍ରଭୁ, ନିରୁପମା ଗୋପିକା ମାତାଜୀ। ତାଙ୍କର ଯୋଉ ଏକ୍ସପିରିଏନ୍ସ ମାନେ କହିଲେ, ଆକ୍ଚୁଆଲି ହାର୍ଟ ଟଚ୍, ସେଇଟା ବହୁତ ମାନେ ଇଏ ଲାଗିଲା ଯେ ମୁଁ ଆକ୍ଚୁଆଲି ବି ଏ ପ୍ରକାର ତାଙ୍କର ଯୋଉ ରିଏଲାଇଜେସନ ମୋର ଏପର୍ଯ୍ୟନ୍ତ ହେଇନି। ଯାଉ ସେମାନେ ଏତେ ରିଏଲାଇଜେସନ ତାଙ୍କର ରହିଛି ଯେ ଆକ୍ଚୁଆଲି ଗୁରୁଦେବ ପ୍ରମାଦ କହିଲେ ଗୁରୁଦେବ ଆମକୁ ଦେଇନାହାନ୍ତି, ଆମକୁ ଜପମାଳା ଦେଇଛି। ବହୁତ ମାନେ ରିଏଲାଇଜେସନ, ଏଇଟା ବହୁତ ସୁନ୍ଦର ଜିନିଷ। ସବୁବେଳେ ଆମକୁ ସେଇଟା ହିଁ ଆମକୁ ଇଏ ରଖିବାକୁ ପଡିବ। ଏବଂ ବିଶେଷ କରି ଯେ ପ୍ରମଦାନନ୍ଦ ପ୍ରଭୁ ଯୋଉଟା କହିଲେ ଯେ ଗୁରୁଦେବ ଗୁରୁଙ୍କର ଯୋଉ କୃପାଟା ଯିଏ ପାଇଥିବ ସେ ହିଁ ସକ୍ସେସଫୁଲ। ଆଜି ଯୋଉ କୋଟେସନ, ସେ କୋଟେସନ କରି କହିଲେ, ଆକ୍ଚୁଆଲି ଗୁରୁଦେବଙ୍କର ଯେ କୃପା ପାଇଥିବ ସେ ହିଁ ପ୍ରକୃତରେ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରଗତି କରିପାରିବ। ବା ଯୋଉ କୋଟେସନ ଯାହା ରହିଛି ଯେ ଯୋଉମାନେ ଯୋଉ ଭକ୍ତ ଭକ୍ତିର ଅଗ୍ରଗତି କରୁଛି ମାନେ ତାର ଗୁରୁଦେବଙ୍କ ସହିତ ରିଲେସନସିପ ବହୁତ ନିବିଡ଼ ରହିଛି। କାରଣ ଥରେ ଗୁରୁଦେବ ଋଷିକେଶରେ ଗୁରୁଦେବ ଯେତେବେଳେ ଯାଇଥିଲେ ପ୍ରଭୁପାଦ ସାଙ୍ଗରେ, ପ୍ରଭୁପାଦ ଋଷିକେଶ ରହୁଥିଲେ ଅଶୁଦ୍ଧ ଶିବା ସାଙ୍ଗରେ, ସେତେବେଳେ ଋଷିକେଶରେ ଜବର ଝଡ଼ ଆସିଲା ଏବଂ କଣ ବିଦ୍ୟୁତ କଟିଗଲା, ଲାଇନ ପଳେଇଲା ସବୁ। ନା ପ୍ରଭୁପାଦ ସବୁବେଳେ ରାତିରେ ଉଠିକିରି କଣ କରନ୍ତି ନା ଟ୍ରାନ୍ସଲେସନ କରନ୍ତି। ପ୍ରଭୁପାଦ ରାତିରେ ଉଠିଲେ ଏବଂ ଖୋଜିଲେ। ସେତେବେଳେ ମାନେ ସେତେବେଳେ ଆସିଛନ୍ତି ମାନେ ସବୁ ଟାଇମ ଟାଇମ ରହୁଥିଲେ। ଗୁରୁ ମହାରାଜ ଥିଲା ରାତି 12ରୁ 2, 12ଟାରେ ପ୍ରଭୁପାଦ ଟ୍ରାନ୍ସଲେସନ କରିବେ। ପ୍ରଭୁପାଦ ଖୋଜିଲେ ମୋର ଲାଇଟ୍ ଦରକାର, ଲାଇଟ୍ କୋଉଠି ଆସିବ ସେ ସମୟରେ ଋଷିକେଶରେ। ତେଣୁ ପ୍ରଭୁପାଦ ଗୁରୁ ମହାରାଜ କହୁଛନ୍ତି, ମୁଁ ଗୁରୁ ମହାରାଜ କହୁଥିଲେ ଯେ ମୁଁ ସେ ସମୟରେ ଅନ୍ଧାରରେ, ମାନେ ଋଷିକେଶରେ ବହୁତ ସାପ, ପାହାଡ ତଳ ନା, ସେତେବେଳେ ବହୁତ ସାପ ସେ ସମୟରେ ସବୁ ଜଙ୍ଗଲ। ଏବେ ସିନା ଋଷିକେଶ ବହୁତ ମାନେ ଡେଭଲପ ହେଇଗଲାଣି, ଆଗରୁ ଅଧିକ ଥିଲା ନା। ସେ ସମୟରେ ବହୁତ ମାନେ ସ୍ଥାନୀୟ ଲୋକମାନେ କୁହନ୍ତି ଯେ ସେ ଜାଗାରେ ବହୁତ ସାପ, ରାତିରେ ବାହାରକୁ ବାହାରିବା କଥା ନୁହେଁ। ତେଣୁ ଗୁରୁ ମହାରାଜ ସେ କୌଣସି ଜିନିଷ ସେଠି ବିକ୍ଷେପ ନ କରି ସେ ଅନ୍ଧାର ରାତିରେ ସେ ରାସ୍ତାରେ ଚାଲିକି ଗଲେ ଏବଂ ମାନେ କ୍ୟାଣ୍ଡେଲ ଏବଂ ଇଏର ବନ୍ଦୋବସ୍ତ କରିକିରି ଆଣିକିରି ଆସିଲେ। ତେଣୁ ଏଇଟା ଗୁରୁ ମହାରାଜ ଏଥିରେ କୃଷ୍ଣ ବର୍ଷ ଲେଖିନାହାନ୍ତି, କୃଷ୍ଣ କିଶୋର ପ୍ରଭୁ ଏଟା କହୁଥିଲେ। କାରଣ ଆକ୍ଚୁଆଲି ଗୁରୁଙ୍କର କୃପା ବା ଗୁରୁଙ୍କ ପ୍ରତି ଯେଉଁମାନେ ନିଷ୍ଠାବାନ, ସେମାନେ ତାଙ୍କର ଜୀବନ ଉତ୍ସର୍ଗ କରିଥାନ୍ତି। ସେମାନେ କେବେ ବି ତାଙ୍କର ଇଏ ପ୍ରତି ମାନେ ତାଙ୍କର ଜୀବନ ପ୍ରତି ସେମାନେ କେବେ ବି ଚିନ୍ତା କରନ୍ତି ନିଜର କଣ ନା ଯୋଉଟା ନିଜର ଯୋଉ ମଙ୍ଗଳ ଚିନ୍ତା କରେ, ସେମାନେ ସବୁବେଳେ ଗୁରୁଙ୍କ ଦେବଙ୍କର ପ୍ରୀତି କେବେ ସେ ବିଷୟ ଚିନ୍ତା କରନ୍ତି। ତେଣୁ ମୁଁ ଦେଖିଲି ଯେ ମାନେ ଯୋଉଠି ଆକ୍ଚୁଆଲି ପ୍ରମଦାନନ୍ଦ ଗୋପାଳ ପ୍ରଭୁ ଏବଂ ନିରୁପମ ମାତାଙ୍କର ବହୁତ ଶିକ୍ଷାଟା ଆମର ଅଛି ଯେ ତାଙ୍କର ଯୋଉ ରିଏଲାଇଜେସନ ଏବଂ ତାଙ୍କର ରିଲେସନସିପ ଗୁରୁଦେବଙ୍କ ସହିତ ଏବଂ ସେମାନେ ଯୋଉ ପତି ପତ୍ନୀ ଭିତରେ ଯୋଉ ପ୍ରକାର କୋର୍ଡିନେସନ ଏବଂ ପରସ୍ପର ଭିତରେ ଯୋଉ ପ୍ରକାର ଇଏ, ସେଟା ବହୁତ ମାନେ ପ୍ରଶଂସନୀୟ ଏବଂ ସମସ୍ତେ ଆମେ ତାଙ୍କଠୁ ସେଗୁଡ଼ି ଶିକ୍ଷା ଲାଭ କରିବା ଉଚିତ ଏବଂ ସମସ୍ତେ ଆମେ ମାନେ ଗୁରୁଦେବଙ୍କ ପାଖରେ ପ୍ରାର୍ଥନା କରିବା ଉଚିତ ଯେ ସେମାନେ ଭକ୍ତିରେ ମାର୍ଗରେ ଆହୁରି ଅଗ୍ରଗତି କରନ୍ତୁ ଏବଂ ଏଭଳି ସମସ୍ତଙ୍କୁ ସେ ଉତ୍ସାହ ପ୍ରଦାନ କରନ୍ତୁ। ଏବଂ ଏଇଭଳି କାରଣ ଗୁରୁଦେବ ସେତେବେଳେ ଖୁସି ହେବେ, ଗୁରୁ ମହାରାଜ ଗୁରୁ ସେତେବେଳେ ଖୁସି ହେବେ ଯଦି ତାଙ୍କର ଶିକ୍ଷାକୁ ଯୋଉମାନେ ପାଳନ କରିବେ, ତାଙ୍କର ଶିକ୍ଷାକୁ ଯୋଉମାନେ କାର୍ଯ୍ୟ କରିବେ, ଗୁରୁଦେବ ସେଥିପାଇଁ ଖୁସି ହେବେ। ଆମେ ଭକ୍ତିରେ ଯଦି ଅଗ୍ରଗତି କରିବା, ଆକ୍ଚୁଆଲି ସେ ଗୋଟେ ଜିନିଷ କହିଲେ ସେ ମାତାଜୀ ଯେ ମୁଁ ଏ ଘରେ ମାନେ ମୁଁ ଭକ୍ତ କରି ବିବାହ କରି ମୋର ବଡ ସୌଭାଗ୍ୟ। ଆକ୍ଚୁଆଲି ଏଇଟା ହଉଛି ସୌଭାଗ୍ୟ। ସୌଭାଗ୍ୟଟା ଧନ ସମ୍ପତ୍ତିର ସୌଭାଗ୍ୟ ନୁହେଁ। ସୌଭାଗ୍ୟ, ପ୍ରକୃତ ସୌଭାଗ୍ୟ ହଉଛି ଆମେ ଭକ୍ତି କରିବା ବା ଭକ୍ତ ସଙ୍ଗ ମିଳିବା ବା ଭକ୍ତି କରିବା ହିଁ ପ୍ରକୃତ ଆମର ସୌଭାଗ୍ୟ।
ଭକ୍ତ ସଙ୍ଗ ମିଳିବା ହିଁ ଆମ ସୌଭାଗ୍ୟ। କିନ୍ତୁ ସୌଭାଗ୍ୟଟା କୌଣସି ପ୍ରକାର ଧନରେ କିମ୍ବା ଐଶ୍ୱର୍ଯ୍ୟରେ ଏସବୁ ସୌଭାଗ୍ୟଟା ନୁହେଁ। ପ୍ରକୃତ ସେଇଟା ହଉଛି ଆମର ସୌଭାଗ୍ୟ। ଏଇ ପ୍ରକାର ମତି ଆମ ସବୁ ରହିବା ଦରକାର। ଏଇଟା କେବଳ ସାଧୁଗୁରୁ ବୈଷ୍ଣବ ମାନଙ୍କ କୃପା ହେଲେ ହିଁ ଏଇ ପ୍ରକାର ମତି ଆମର ରହିବ। ତେଣୁ ବହୁତ ସୁନ୍ଦର ଇଏ ତୁମମାନଙ୍କ ସହିତ ମିଶି ଏବଂ ତୁମମାନଙ୍କ ସହିତ ସେୟାର କରିବା ଯୋଗୁଁ ଏଇଟା ଆମକୁ ବହୁତ ଭଲ ଲାଗୁଛି। ଏବଂ ବିଶେଷ କରି ଆଜିର ଏ ଏପିସୋଡଟା ବହୁତ ମାନେ ଉତ୍ସାହଜନକ ଏବଂ ମୁଁ ଆଶା କରୁଛି ସମସ୍ତେ ଏଇଭଳି ପ୍ରୋଗ୍ରାମକୁ ଆଗେଇ ନେବେ ଏବଂ ଗୁରୁ ମହାରାଜଙ୍କର ତିରୁଭାବ ଦିବସ, ପ୍ରଥମ ତିରୁଭାବ ଦିବସ ଜୁଲାଇ 24 ତାରିଖ, ଏବଂ ସେଥିରେ ସମସ୍ତେ ଏଥିରେ ଯୋଗଦାନ କରିବେ। ଯେଉଁମାନେ ଦୂରରେ ଅଛନ୍ତି ସେମାନେ ଅନଲାଇନ ମାଧ୍ୟମରେ ଯୋଗଦାନ କରିବେ ଏବଂ ସେମାନେ ସେମାନଙ୍କର ଯୋଉ କିଛି କହିବାର ଗୁରୁ ମହାରାଜ ବ୍ୟୁଟିଫିକେସନ କରିବାର ଅଛି, ସେମାନେ ଆଗରୁ ସେମାନେ ଯଦି କଣ କରିବେ ନା ଅମୃତେଶ୍ୱର ସେଟା କୋଅର୍ଡିନେସନ କରିବେ ଯେ ସେମାନେ ଯେମିତି ଆଗରୁ ରେକର୍ଡିଂ କରିକି ସେମାନେ ଦେଇଦେଲେ ସେଟା ଭଲ ହବ।
ହରେ କୃଷ୍ଣ ପ୍ରଭୁଜୀ। ନାଇଁ, ମାତାଜୀ କହିଲେ ଆମେ ସେମିତି ଲାଇଭ କରିବା ଆଉ ସେମାନେ ଲାଇଭ କହିବେ 25 ତାରିଖ ଦିନ।
ଲାଇଭ କରିବେ।
ହଁ, ଜୁମ ରେ ହିଁ କହିବେ ଏବେ ଯେମିତି କହୁଛନ୍ତି।
ଠିକ ଅଛି, ହଁ
ହଁ,
ଠିକ ଅଛି। ତେଣୁ ସେଟା ସୁନ୍ଦର ଭାବରେ ସମସ୍ତେ ଯୋଗଦାନ କରିବେ।
ନାଁ ଦେଇଦେବେ ଖାଲି ଏବେଠୁ ଆଉ।
କାରଣ
ଆଜ୍ଞା।
ଆଚ୍ଛା, ଯୋଉ ଜିଓନିରେ କୋଉ ପ୍ରଭୁ ଅଛନ୍ତି ତାଙ୍କୁ
ମୁକୁନ୍ଦ ପ୍ରସାଦ ପ୍ରଭୁ, ମୃଦଙ୍ଗ ସାର୍।
ମୁକୁନ୍ଦ ପ୍ରଭୁ, ହରେ କୃଷ୍ଣ।
ହଁ,
ମୁକୁନ୍ଦ ପ୍ରଭୁ ବହୁତ ଦିନ ପରେ ମୁକୁନ୍ଦ ପ୍ରଭୁ ଆସିଛନ୍ତି ଆଜି। ହରେ କୃଷ୍ଣ, ତାଙ୍କୁ ଆମେ ସମସ୍ତେ ସ୍ୱାଗତ ଜଣାଉଛୁ। ମଝିରେ ସେ ଅସୁସ୍ଥ ଥିଲେ ଏବଂ ଭଲ ହେଇଛି, ଆପଣ ଶରୀର ସୁସ୍ଥ ଅଛି ତ? ହରେ କୃଷ୍ଣ। ଆପଣ ଲାଇଟ୍ ଏଟା ଇଏ ଆପଣଙ୍କ ଫେସ୍ ଟା ଦେଖାଯାଉନି।
ଆପଣ ଓଲଟା ପଟକୁ ବୁଲି ଯାଆନ୍ତୁ, ଲାଇଟ୍ ହବ, ଆପଣଙ୍କ ଫେସ୍ ଟା ଦେଖାଯିବ।
ହୁଁ ହୁଁ ହୁଁ।
ହଁ, ଏବେ ଦେଖାଯାଉଛି।
ହରେ କୃଷ୍ଣ। ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ଆରେ ଦଣ୍ଡବତ ପ୍ରଣାମ ପ୍ରଭୁ।
ହଁ, ଦଣ୍ଡବତ ପ୍ରଣାମ।
ଆଜ୍ଞା ଆଜ୍ଞା, ପ୍ରଣାମ।
ତେଣୁ ଏଇ ଇଷ୍ଟ ଗୋଷ୍ଠୀରେ ସମସ୍ତେ ପ୍ରେଜେଣ୍ଟ ରହିବା ଦରକାର।
ମୁଁ ଆକ୍ଚୁଆଲି ମୁଁ ସବୁବେଳେ ମିସ୍ କରିଯାଏ କଣ କି, ମୁଁ ଆଜି ମୁଁ କେତେବେଳେ 3:30 ଥାଏ, ମୁଁ ଏମିତି ଆଉ ମନେ ନାହିଁ। ମୁଁ ଆଜି ଦେଖିବାକୁ ଅଛି, ମୁଁ କହିଲି ଆଜି ଦେଖିବି ଯେମିତି ସେମିତି, ଆଉ ମୁଁ ଆସିପାରେନି, ବହୁତ ଦୁଃଖ କରନ୍ତି ଆଜି।
ହଁ, ଏଟା ଭଲ ଲାଗୁଛି, ଏଇଟା ଭଲ ନାଇଁ, ଏଇଟା ଭଲ ଲାଗୁଛି ନା ନାଇଁ?
ବହୁତ ବଢିଆ ଲାଗୁଛି, ବହୁତ ବଢିଆ। ମାନେ ମୁଁ ବି ବେଶୀ ଜାଣିନି ଗୁରୁ ମହାରାଜଙ୍କ ବିଷୟରେ, ମୁଁ ଅନେକ କିଛି ଜାଣିନି, ତେଣୁ ଏଇ ଯୋଉ ଶୁଣୁଛି ଭାରି ଖୁସି ଲାଗୁଛି ଯେ କେମିତିଆ କପଲ ସବୁ, ମାନେ ସେମାନେ ଭକ୍ତ ପ୍ରକୃତରେ ଭଗବାନଙ୍କର, ପ୍ରକୃତରେ ଏମାନଙ୍କ ଗୁରୁଦେବଙ୍କ ଆଶୀର୍ବାଦ ପାଇଛନ୍ତି, ଭଗବାନଙ୍କ ବି ଆଶୀର୍ବାଦ ପାଇଛନ୍ତି, ନହେଲେ ଏଭଳି କଥା କହିପାରିବେନି।
ହଁ
ଆମେ ତ ଏତେ କହିପାରିବୁନି।
ହଁ, ନାଇଁ, ଆହୁରି ଭକ୍ତମାନେ ସବୁ ଅଛନ୍ତି, ଆହୁରି ଭକ୍ତମାନେ ଅଛନ୍ତି ଯୋଉମାନେ ସେମାନେ ଆହୁରି ଏକ୍ସପିରିଏନ୍ସ ରହିଛି କେତେ ଭକ୍ତଙ୍କର, ସେମାନେ ତାଙ୍କର ଇଏ କଥା କହିବେ ସବୁ, ତେଣୁ ଆପଣ ବି କହିବେ ହେଲା।
ଆଜ୍ଞା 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 ଆଜ୍ଞା, ହଉ ହଉ।
ତେଣୁକରି ଏଇ ଯୋଉ ଇଷ୍ଟ ଗୋଷ୍ଠୀରେ ସମସ୍ତେ ରହିବେ ଏବଂ ଆମେ ମୁଁ ଦେଖୁଛି ତ ଆମ 20 21 ଜଣ ରହୁଛନ୍ତି।
ହୁଁ।
ତେଣୁ ବିଶେଷ କରି ଆହୁରି ଅଧିକା ଭକ୍ତ ପ୍ରମୋଦାନନ୍ଦ ଜାଣିଥିବେ ଯେ କେତେ ଆମର କୋଉ କୋଉ ଗ୍ରୁପରେ କୋଉମାନେ ଅଛନ୍ତି, ସେମାନଙ୍କୁ ଟିକେ ଆୱାରନେସ୍ କରେଇବେ ଯେମିତି ସେମାନେ ସମସ୍ତେ ଜଏନ୍ କରିବେ। ଏବଂ ଇତିଶ୍ରୀ ମାତାଜୀ ନୟାଗଡ଼ରୁ ଯୋଉ ଅଛନ୍ତି ଆମର ଇତିଶ୍ରୀ ମାତାଜୀ, ସେ ଏକୁଟିଆ ଆସୁଛନ୍ତି।
ଆଜ୍ଞା
ଅନ୍ୟମାନେ ଯୋଉ ଆଉ 3 ଜଣ ଅଛନ୍ତି, ଆର୍ତ୍ତତ୍ରାଣ ପ୍ରଭୁ ଆଉ ଯୋଉ ସେମାନେ ଆସୁନାହାନ୍ତି। ତେଣୁ ଆପଣ ସେମାନଙ୍କୁ ଟିକେ
କହୁଛି
ହଁ ନାଇଁ କହିଲେ ହବନି, ଆପଣ ସେମାନେ ହଁ ହରିବୋଲ।
କହୁଛି ପ୍ରଭୁଜୀ, ହରେ କୃଷ୍ଣ।
ହଁ
କହୁଛି ପ୍ରଭୁଜୀ, ତାଙ୍କୁ କହିଥିଲି ଆଜି ଆସିବା ପାଇଁ, କିନ୍ତୁ ଆଜି ଆସିନାହାନ୍ତି, ଦୁଃଖ ଲାଗୁଛି। କହିଥିଲି, କାଲି କହିଥିଲି ଆସିବା ପାଇଁ।
ଆଚ୍ଛା,
ପ୍ରଦୀପ ପ୍ରଭୁଜୀ ପ୍ରୋବ୍ଲେମ ହଉଛି, ନେଟ ପ୍ରୋବ୍ଲେମ।
ହଁ, କାରଣ ଆମର ଯୋଉ ନେଟ୍ ପ୍ରୋବ୍ଲେମ ନାଇଁ। ନେକ୍ସଟ ଅମୃତେଶ ଗୌର ପ୍ରଭୁ।
ହଁ ପ୍ରଭୁଜୀ, ନେକ୍ସଟ ୱିକ୍ ଆମର ଖାଲି ଉଲ୍ଟା ରଥ ରହିବ ତ ସେଦିନ, ତ ଉଲ୍ଟା ରଥ ଦିନ କାହାକୁ ଡକା ହବ ଦେଖିକି କହିବୁ, ଆଉ ତାପରେ କାହାର ହବ ଆମେ କହିଦେବୁ ବୀର ଉତ୍ସବ ପରେ।
ନେକ୍ସଟ ଏକାଦଶୀ କଣ ଓଲଟା ରଥ ରହୁଛି କି?
ହଁ, ଉଲ୍ଟା ରଥ ଦିନ ଏକାଦଶୀ। ହଁ
ହଁ, ଓଲଟା ତ ଆମର ତ ରଥଯାତ୍ରା ତ ହଉନି ନା।
ହଁ, ଠିକ ଅଛି, ଆମେ ଜଣେଇଦବା। ଆଉ ନୀଳମଣି ପ୍ରଭୁକୁ ଆକ୍ଚୁଆଲି ଭାବୁଥିଲୁ କହିବାକୁ, ନୀଳମଣି ପ୍ରଭୁ ମନ୍ଦିର ସେବାରେ ରହିବେ ଯଦି ବ୍ୟସ୍ତ, ଆଉ କାହାକୁ କହିବା। ଆଉ ମୁକୁନ୍ଦ ପ୍ରଭୁ।
ନା, ନୀଳପୁର ନାଇଁ, ମୁଁ କହୁଛି ସେ ଯୋଉ ନାଇଁ ଆମର ଯୋଉ ଇଏ ପ୍ରଭୁଜୀ ଯୋଉ ନୟାଗଡ଼ରେ ଯୋଉ 2 ଜଣ ଅଛନ୍ତି, ଇତିଶ୍ରୀ ମାତାଜୀ, ସେ ପ୍ରଭୁଙ୍କ ମାତାଜୀଙ୍କ ନାଁ କଣ?
ହଁ
ଯୋଉମାନେ ନାଇଁ, ଛାତ ଉପରେ ଯୋଉ ମୁଁ ତାଙ୍କ ଘରକୁ ଯାଇଥିଲି।
ଆର୍ତ୍ତବନ୍ଧୁ ରୀତା ମାତାଜୀ, ରୀତା ମାତା, ରୀତା ମାତାଜୀ, ପ୍ରଦୀପ ପ୍ରଭୁଜୀଙ୍କ ମାତାଜୀ, ରୀତା ମାତାଜୀ, ରୀତା ମାତାଜୀ,
ହଁ, ପ୍ରଦୀପ ପ୍ରଭୁ ଆଉ ପ୍ରଦୀପ ପ୍ରଭୁ, ହଁ, ଶିବ, ହଁ, ସେମାନଙ୍କୁ ମୁଁ ଭାବୁଛି ଅମୃତ ଯଦି ସେ ହବ ତାହେଲେ ସେ ଦି ଜଣଙ୍କୁ ରଖିବେ।
ରୀତା ମାତାଜୀ। ହଁ, ତାଙ୍କ ନାଁଟା
ହଉ, ଠିକ।
ହଁ
ରଙ୍ଗନାୟିକା ଗୋପୀ ଏମିତି ତାଙ୍କ ନାଁଟା କଣ?
ହଁ ହଁ ହଁ
ରଙ୍ଗନାୟିକା ମାତାଜୀ।
ହଁ, ଠିକ ଅଛି ତ।
ହରେ କୃଷ୍ଣ ପ୍ରଭୁ, ମତେ କିଛି କହିବାର ଥିଲା ପ୍ରମୋଦାନନ୍ଦ ପ୍ରଭୁଙ୍କ ଉପରେ।
ହଁ ହଁ, କୁହ।
ପ୍ରମୋଦାନନ୍ଦ ପ୍ରଭୁ ମୋର ବି ବହୁତ ଭଲ ସାଙ୍ଗ ଜଣେ। ତ ପ୍ରମୋଦାନନ୍ଦ ପ୍ରଭୁ ଯଦିଓ ଏଇ ମାନେ ଏତେ ସୁନ୍ଦର ଭାବରେ ତାଙ୍କେ ଗୁରୁ ମହାରାଜଙ୍କ ସେବା କରିଛନ୍ତି, ଯେତିକି ଅପରଚୁନିଟି ମିଳିଛି, କିନ୍ତୁ ମୁଁ ସେତିକି ଅପରଚୁନିଟି କେବେ ବି ମାନେ ୟୁଟିଲାଇଜ କରିନି। ଯଦିଓ ମୁଁ ଗୁରୁ ମହାରାଜଙ୍କ ସହିତ ପାଖାପାଖି ସଙ୍ଗ ପାଇବାର ଚାନ୍ସ ପାଇଥିଲି କୋଲକାତାରେ, ମୁଁ ବହୁତ କମ, କହିବାକୁ ଗଲେ ଥରେ ବା ଦିଥର ବାସ୍ ଗୁରୁ ମହାରାଜଙ୍କ ପର୍ସନାଲ ସେବା କରିଛି। ଆଉ ମୋର ବୁଦ୍ଧି ହିଁ ଆସିନି କେବେ ଯେ ଏଇଭଳି ଗୁରୁ ମହାରାଜଙ୍କ ସେବା କରିହବ କି ଗୁରୁଙ୍କର ସେବା, ବପୁ ସେବା ବି ଇମ୍ପୋର୍ଟାଣ୍ଟ, ଏଇଟା ମତେ କେବେ ଲାଗି ହିଁ ନଥିଲା। ମୁଁ ଚାନ୍ସ ବି ପାଇନଥିଲି, ପ୍ଲସ୍ ମୁଁ ଚେଷ୍ଟା ବି କରିନି ଜମା। ତାଙ୍କଠୁ ଶୁଣିକି ମୁଁ ବହୁତ ଅନୁପ୍ରାଣିତ ହେଲି ଏବଂ ପ୍ରଭୁଜୀ ଯେଭଳି ଭାବରେ ମାତାଜୀଙ୍କୁ ଗାଇଡ କରୁଛନ୍ତି ଆଉ ତାଙ୍କ ପୁରା ଫ୍ୟାମିଲି ଡିଭୋଟିସ୍, ଏଇଟା ଶୁଣିକି ମଧ୍ୟ ବହୁତ ଆନନ୍ଦ ଲାଗିଲା। ପ୍ରଭୁଜୀଙ୍କର ବହୁତ ଦୃଢ ଶ୍ରଦ୍ଧା, ସିଏ ଆଶିଷ ପ୍ରଭୁ ଏମାନେ ସବୁ, ଆଶିଷ ପ୍ରଭୁ ବି ଯୋଉ ବହୁତ ଭଲ ଭକ୍ତ, ମୁଁ ତାଙ୍କୁ କୋଲକାତାରେ ତାଙ୍କ ସହିତ ମିଶିଥିଲି। ଆଶିଷ ପ୍ରଭୁ ବି ଏଇଟା ଯଦି ଶୁଣୁଥିବେ ସେ ଜାଣିବେ। ଆଉ ଗୋଟେ ଆପଣଙ୍କୁ ଦେଖେଇବି ଆଜିର କୋଟଟା ଦେଖିବାକୁ ମୁଁ ଏଇଟା ଖୋଲିଲି। ଆଚ୍ଛା, ଇଏ ହେଲା ସେ କିଶୋର ଯାହା କଥା ସେ କହୁଥିଲେ, ପ୍ରମୋଦାନନ୍ଦ ଗୋପାଳ ପ୍ରଭୁ କିଶୋର, ସେ ଡିଟି କିଚେନରେ ଆଗରୁ ରୋଷେଇ କରୁଥିଲେ ଆଉ ୟୁଥ୍ ପ୍ରିଚିଂରେ ମଧ୍ୟ ବହୁତ ସାହାଯ୍ୟ କରନ୍ତି। ଆଉ କିଶୋର ପ୍ରଭୁ ସେତେବେଳେ ବହୁତ ଆକ୍ଟିଭ ଥିଲେ ପ୍ରିଚିଂରେ, ୟୁଥ୍ ପ୍ରିଚିଂରେ। କିଶୋର ପ୍ରଭୁ ଏବଂ ଗୋପାଳ ଆଉ ଜଣେ ଥାନ୍ତି, ପ୍ରମୋଦ ପ୍ରଭୁ କୃପା ପ୍ରଭୁ, ଏ ଦି ଜଣ। ତ ଆଜିର କୋଟଟା ଆମେ ପଢିଦବା ଏଇଠି, ଯେହେତୁ ସମସ୍ତେ ଏତେ ଥର ବାରମ୍ବାର ଆକୁ ରିପିଟ କଲେ। When we see advanced devotees, those who are making advancement in their spiritual life, we always find a common secret behind their success. They have great faith in their spiritual master, with a very strong bond of loving exchange with their spiritual master. From Meetings with Disciples, New Mayapur, France, 5th July 1993. ତ ଏଭଳି ଭାବରେ ପ୍ରମୋଦାନନ୍ଦ ପ୍ରଭୁଙ୍କର ବହୁତ ଡିପ୍ ଗୁରୁ ମହାରାଜଙ୍କ ପ୍ରତି ଭଲ ପାଇବା, ତାଙ୍କର ସରେଣ୍ଡର ଏଇଭଳି ଆହୁରି ବଢି ଚାଲୁ, ଏଇ ପ୍ରାର୍ଥନା ଆମ ସମସ୍ତଙ୍କର ରହିଲା। ହରେ କୃଷ୍ଣ। ପ୍ରମୋଦାନନ୍ଦ ପ୍ରଭୁ କି ଜୟ, ନିରୁପମା ଗୋପିକା ମାତାଜୀ କି ଜୟ। ସଚିଦୁଲାଲ ପ୍ରଭୁ ବି କିଛି କହିବାକୁ ଚାହୁଁଛନ୍ତି। ସଚିଦୁଲାଲ ପ୍ରଭୁ ପ୍ଲିଜ। ଶୁଭୁନି, ଆପଣଙ୍କ ଆୱାଜ ଆସୁନି।
ହରେ କୃଷ୍ଣ, ହରିବୋଲ।
ପାଖରେ ନେଇ କୁହ। ହଁ
ହରେ କୃଷ୍ଣ, ୟେସ୍।
ହଁ,
ଆଉ ଗୋଟେ କଥା ଶିଖିବାକୁ ମିଳିଲା, କୃଷ୍ଣ ଚେତନା ପ୍ରାରମ୍ଭିକ ସ୍ତରରେ ଆସିଲେ ଆପଣ ଯେଉଁ ଯେଉଁ ଭକ୍ତଙ୍କ ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ଆପଣଙ୍କୁ ପଥ ପ୍ରଦର୍ଶକ କରିଛନ୍ତି, ଆପଣ ଭୁଲି ନାହାନ୍ତି।
ବହୁତ ନଏଜ ଆସୁଛି, ମୁଁ ଭାବୁଛି ବ୍ଲୁଟୁଥ ଟା ଅଫ୍ କରିକି କହିଦିଅ, ବହୁତ ନଏଜ ଆସୁଛି।
Hare Krishna, is it clear now?
ୟା, ହଁ,
Yes. ପ୍ରଭୁ, ମୁଁ ଆପଣଙ୍କଠୁ ଗୋଟେ ବହୁତ ବଢିଆ ଶିକ୍ଷା ମିଳିଲା ଯେ ଗୁରୁଦେବଙ୍କ ପ୍ରତି ତ ଆପଣଙ୍କ ଯୋଉ ଶରଣାଗତ ସମର୍ପିତ ଭାବ ଅଛି, ସେଇଟା ବହୁତ ବଢିଆ, ସେଇଟା ଆପଣଙ୍କୁ ଶିକ୍ଷା ମିଳିଲା। ଆଉ ଗୋଟେ ଜିନିଷ, ଆପଣ ଯେତେବେଳେ କୃଷ୍ଣ ଚେତନାରେ ଆସିଲେ, ଆପଣ ଯୋଉ ପ୍ରାରମ୍ଭିକ ସ୍ତରରେ ଯୋଉ ଭକ୍ତମାନଙ୍କ ସହିତ ଜଡ଼ିତ ହେଲେ, ଆପଣ ସେମାନଙ୍କୁ କେବେ ଭୁଲି ନାହାନ୍ତି। ଯୋଉ ଆପଣଙ୍କ ସେ ଗ୍ରାଟିଟ୍ୟୁଡ ଭାବ ଅଛି, ସେଇଟା ବହୁତ ବଢିଆ। ଆଉ ସେଇ ଜିନିଷଟି ମୋ ଭିତରେ ନାହିଁ, ଆଉ ମୁଁ ଆପଣଙ୍କଠୁ ଏଇ ଜିନିଷଟି ଶିଖିଲି, ଆଉ ଡେଫିନେଟଲି ମୁଁ ମୋର ଏଇଟା ଜୀବନରେ ଲଗେଇବି। ହରେ କୃଷ୍ଣ, ଧନ୍ୟବାଦ।
ହରେ କୃଷ୍ଣ। ତାହେଲେ ଆଜି ଆମେ ଏଇଠି ଆମ ପ୍ରୋଗ୍ରାମକୁ ଏଣ୍ଡ କରିବା। ପ୍ରମୋଦାନନ୍ଦ ପ୍ରଭୁ, ଆଉ କିଛି ଆପଣଙ୍କୁ କହିବାର?
ହରେ କୃଷ୍ଣ।
ହଁ, କୁହନ୍ତୁ।
ନାଇଁ ପ୍ରଭୁ।
ଓକେ, ଠିକ ଅଛି। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ। His Holiness Bhakti Charu Swami Guru Maharaj ki jai.
Jay.
Anant Koti Gaur Bhakta Vrinda ki jai.
ଗୌର ପ୍ରେମାନନ୍ଦେ ହରି ବୋଲ। ପ୍ରଭୁଜୀ, ଗୁରୁ ମହାରାଜଙ୍କ ଚରଣ ଦେଖେଇବେ କି? ଶେଷ ସାଇ ପ୍ରଭୁ ଗୁରୁ ମହାରାଜଙ୍କର ଚରଣ ପାଦୁକା ଦେଖେଇବେ। ହରେ କୃଷ୍ଣ, ହରି ବୋଲ।